ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଆଜିର ଦିନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାତ୍ୟାର କଥା। ଦିନ ତମାମ ଦେଖନ୍ତୁ, ଆଜି ନୁହେଁ ଗତକାଲିର କଥା ଦେଖନ୍ତୁ, ତା ପୂର୍ବ ଦିନର କଥା ଦେଖନ୍ତୁ, ଆପଣ ଖବରକାଗଜର କଥା ଦେଖିବେ, ଗଣମାଧ୍ୟମର କଥା ଦେଖିବେ, ସବୁଆଡ଼େ ଯେଉଁ କରୋନା ମଣ୍ଡିତ କରୁଥିଲା ପୃଷ୍ଠାକୁ, ଏଇ 2-3 ଦିନ ହେବ ବର୍ତ୍ତମାନ ଖାଲି ଏଇ ଯେଉଁ ୟାସର କଥା, ବାତ୍ୟାର କଥା। ସେଇ ଆଧାରରେ ଆଜି ସ୍ୱତନ୍ତ୍ର ଆଲୋଚନାରେ ଆମେ ଟପିକ୍ ନେଇଛୁ ୟାସ ମୁକାବିଲା। ଆମ ସାଙ୍ଗରେ ଅତିଥିମାନେ ଅଛନ୍ତି। ଆପଣ ଯଦି ଦେଖିବେ ଏ ୟାସର କଥା କିମ୍ବା ଅନ୍ୟାନ୍ୟ ବାତ୍ୟାର କଥା, ବନ୍ୟା, ବାତ୍ୟା, ମରୁଡ଼ି ଓଡ଼ିଶାର ଚିର ସହଚର। ଗୋଟିଏ ପଟରେ ଆମକୁ କରୋନା ଜନଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିବା ବେଳେ ଏହି ସମୟରେ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ବାତ୍ୟା ଆସୁଛି। ଆପଣ ଲଗାତାର ଦେଖନ୍ତୁ, ଗୋଟିଏ କେତେବେଳେ ଦୁଇଟି। ତେଣୁ ଏଇଭଳି ସ୍ଥିତିରେ ଆମେ ଜନଜୀବନ କିଭଳି ଆମେ ମୁଣ୍ଡ ଟେକିବା? ଗୋଟିଏ ପଟରେ କରୋନାର ପ୍ରହାର ଅଛି, ଆପଣଙ୍କର ଜୀବନ ବି ନେଉଛି ଆଉ ଜୀବିକା ବି ନଷ୍ଟ କରିଦେଉଛି। ସେଇ ଆଧାରରେ ପୁଣି ଥରେ ଆପଣଙ୍କର ବାତ୍ୟାର କଥା, ପୁଣି ବନ୍ୟାର କଥା, ତାପରେ ଆପଣ ବର୍ଷା ଯେଉଁ ଆକାର ହେବ, ଭଗବାନ ନ କରନ୍ତୁ, ପୁଣି ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ନ ହୁଏ କଥା କିଏ କହିବ? ତେଣୁ ସେଇ ଆଧାରରେ ଆମେ ଚର୍ଚ୍ଚା କରୁଛୁ, କାହିଁକିନା ଆମେ ଭାବୁଛୁ ସରକାରଙ୍କର ଯେଉଁ ନିଷ୍ପତ୍ତି ଅଛି କିମ୍ବା ସାମଗ୍ରିକ ସମସ୍ତଙ୍କର ଯେଉଁ ଇଚ୍ଛା ଅଛି ଯେ ଗୋଟିଏ ଗୋଟିଏ ଜୀବନ ହେଉଛି ମୂଲ୍ୟବାନ, କୌଣସି ଜୀବନ ବି ହାନି ନ ଘଟୁ, କୌଣସି ଜୀବନ ବି ନ ଯାଉ, ଅତି ଅଧିକ କ୍ଷତି ନ ହଉ। କାରଣ କାହାକୁ ଏ ବାତ୍ୟାକୁ ଅଟକେଇବାର ଆମର ସାମର୍ଥ୍ୟ ନାହିଁ, କିନ୍ତୁ ସଚେତନତା ସୃଷ୍ଟି କରି କୋଉଠି ନା କୋଉଠି ଲୋକମାନେ କେମିତି ସଚେତନ ହେବେ, ସରକାର କେମିତି ଅଧିକ ସଚେତନ ହେବେ, ସରକାର ବହୁତ ପଦକ୍ଷେପ ନେଉଛନ୍ତି, ପ୍ରତ୍ୟେକ ଜୀବନ ରହିଯାଉ, ଆଟଲିଷ୍ଟ ବଞ୍ଚିଯାଆନ୍ତୁ ସମସ୍ତେ, ସେଇ ଆଧାରରେ ଚର୍ଚ୍ଚା ରଖିଛୁ ଆମେ। ଯେମିତି ମୁଁ କହୁଥିଲି ୟାସ ମୁକାବିଲା, ଯେଉଁ ଅତିଥିମାନେ ଆମ ସାଙ୍ଗରେ ଅଛନ୍ତି ତାଙ୍କର ପରିଚୟ କରିନେବା। ମାନସ ମିଶ୍ରା ଆମ ସାଙ୍ଗରେ ଅଛନ୍ତି, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ବହୁତ ଜାଗାରେ ବନ୍ୟା ବାତ୍ୟାଠୁ ଆରମ୍ଭ କରି ସାମାଜିକ କାମ ଯାହା ସେ କରନ୍ତି, ନିଜର ଟିମ୍କୁ ନେଇକରି ପହଞ୍ଚି ଯାଆନ୍ତି, ସେବା ଯୋଗାଇ ଦିଅନ୍ତି ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟ ହୁଏ ରାଜ୍ୟ ରାଜ୍ୟ ବାହାରେ। କଲ୍ୟାଣ ଆନନ୍ଦ ଆମ ସାଙ୍ଗରେ ଅଛନ୍ତି, ସାମାଜିକ କର୍ମୀ, ସେ ମଧ୍ୟ କାମ କରନ୍ତି, ବହୁ ଜାଗାକୁ ବାହାରକୁ ଯାଆନ୍ତି, ରାଜ୍ୟ ରାଜ୍ୟ ବାହାରେ ଯେଉଁଠି ଲୋକ ବିପଦରେ ଥାଆନ୍ତି ପହଞ୍ଚି ଯାଆନ୍ତି, ତାଙ୍କ ପାଖରେ କାମ କରନ୍ତି, ବହୁତ ଅଭିଜ୍ଞତା ଅଛି, ତାଙ୍କୁ ଆମେ ଚର୍ଚ୍ଚାରେ ଯୋଡ଼ିଛୁ ଆମ ସାଙ୍ଗରେ। ଏବଂ ଆମ ସାଙ୍ଗରେ କିଛି ସମୟ ପରେ ଯୋଡ଼ି ହେବେ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, କିଛି ସମୟ ପରେ ଆମ ସାଙ୍ଗରେ ଯୋଡ଼ି ହେବେ। ପୁଣି ତାପରେ କିଛି ସମୟ ପରେ ଯୋଡ଼ି ହେବାର ଯୋଜନା ବି ଅଛି ଆମ ସାଙ୍ଗରେ ସୁରେନ୍ଦ୍ରନାଥ ପଶୁପାଳକ, ବହୁତ ପୁରୁଣା ଆପଣ ଯଦି ଦେଖିବେ କୃଷି ବିଜ୍ଞାନୀ ଏବଂ ତାଙ୍କର ଅଭିଜ୍ଞତା ବହୁତ ଅଛି, ଯାହା କୁହନ୍ତି ଫଳପ୍ରଦ ହୁଏ ବୋଲି ଆମେ ଭାବୁ, और ତାଙ୍କର ଅଭିଜ୍ଞତାକୁ ଆଧାର କରି ଆମେ ଚର୍ଚ୍ଚାରେ ତାଙ୍କୁ ସାମିଲ କରିବାକୁ ଉଦ୍ୟମ କରିଛୁ। କିଛି ସମୟ ପରେ ସିଏ ବି ଯୋଡ଼ି ହେବେ। ଚର୍ଚ୍ଚା ଆରମ୍ଭ କରିବା ମାନସ ବାବୁଙ୍କଠୁ। ମାନସ ବାବୁ, ଆପଣଙ୍କର ଅଭିଜ୍ଞତା ଯାହା କହୁଛି ଏବଂ ଯାହା ଚିତ୍ର ଦେଖାଉଛି, ଆପଣ ଯଦି ଦେଖିବେ ଚିତ୍ର ଯାହା ୟାସକୁ ନେଇକି ଦେଖାଉଛି, ଆମ ପାଖରେ ଯାହା ଖବର ଅଛି ଅପଡେଟ୍ ସବୁ ସମୟ ରହୁଛି, ଉପକୂଳ ମୁହାଁ ଆସୁଛି ବାତ୍ୟା, ଉପକୂଳ ମୁହଁକୁ ଧୀରେ ଧୀରେ ଆସୁଛି। और ଯଦି ଦେଖିବେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ, ଆପଣ ପବନ ମଧ୍ୟ ହେବ ଯାହା 150 ଉପରକୁ ସ୍ପିଡ୍ ଘଣ୍ଟାକୁ, ସେଇଟା ବି ହେବ। ମାନସ ବାବୁ, କେମିତି ଦେଖୁଛନ୍ତି ଏଇଟା କେତେ ବିପର୍ଯ୍ୟୟ ଆଣିବ, ଆମେ କେମିତି ସଚେତନ ହେବା, ଆପଣ ଯାହା ଅଭିଜ୍ଞତା ଯାହା କହୁଛି, ଜୀବନଟିକୁ ଆଟଲିଷ୍ଟ ଆମେ କେମିତି ବଞ୍ଚେଇ ପାରିବା? ମାନସ ବାବୁ।
ସବୁଠୁ ପ୍ରଥମ କଥା ଯେ ଏଇ ଯେଉଁ ବାତ୍ୟା, ଲୋକ ବହୁତ ଅଧିକା ଡରିବା ଉଚିତ ନୁହେଁ, ଏଇଟା ହେଉଛି ପ୍ରଥମ କଥା। ସରକାର ଯୋଉ ଯୋଉ ଲୋକଙ୍କୁ କହୁଛନ୍ତି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ, ସେମାନେ ନିଶ୍ଚିତ ଯିବା ଉଚିତ। କିନ୍ତୁ ଏ ବାତ୍ୟା ଯଦି ଆମେ ଅମ୍ଫନ ସହିତ ତୁଳନା କରିବା କିମ୍ବା ଆଉ ପୂର୍ବରୁ ଯୋଉ ବଡ଼ ବଡ଼ ବାତ୍ୟା ହେଇଛି ତାଠାରୁ ହୁଏତ ଏ ବାତ୍ୟା ଏତେ ଅଧିକା ନ ହେବାର ଯାହା ସମ୍ଭାବନା, ଏଇଟା ହେଉଛି ପ୍ରଥମ କଥା। କିନ୍ତୁ ଏଠି ବଡ଼ ଅସୁବିଧା ହେଉଛି ଯେ ବାତ୍ୟା କୋଭିଡ ସମୟରେ ହେଉଛି। ତାର ଅର୍ଥ ଆଗରୁ ଯୋଉଟା ଥିଲା ଯେ ଆପଣ ବାତ୍ୟା ସମୟରେ ଲୋକଙ୍କୁ ନେଇକି ଗୋଟେ ଜାଗାରେ ଆମେ ଯଦି ମାନେ ବହୁତ ଜାମ୍ କରିକି ବି ରହିଲେ, ଗୋଟିଏ ଜାଗାରେ ଯଦି 20 ଜଣ 30 ଜଣ ଗୋଟେ ଛୋଟ ରୁମରେ ବି ରହିଗଲେ, ଜୀବନ ବଞ୍ଚିଗଲା, ତାହେଲେ ସେଇଟା ବଡ଼ କଥା। କିନ୍ତୁ ବର୍ତ୍ତମାନ ଜୀବନ ବଞ୍ଚେଇବା ସହିତ ଯୋଉ ସମୟରେ ଆମେ ଗୋଟେ ଜାଗାରେ ଅଛେ, ସେ ସମୟରେ ଆମେ ସାମାଜିକ ଦୂରତା ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ଏସବୁ ମଧ୍ୟ ଗୋଟେ ବଡ଼ କଥା ଅଛି। ସେଥିପାଇଁ ପୂର୍ବ ବାତ୍ୟା ଗୁଡ଼ିକରୁ ଏଇଟା ଆଉ ଗୋଟେ ଅଲଗା ଯେ ପୂର୍ବ ବାତ୍ୟାରେ ଲୋକ ବହୁତ ଥର କ'ଣ ହୁଏ ଯେ ବାତ୍ୟା ଆରମ୍ଭ ହେଲା ପରେ ଯାଇକି ଘରୁ ବାହାରନ୍ତି, କିନ୍ତୁ ବର୍ତ୍ତମାନ ସେ କଥା ନାହିଁ। ଯଦି ବାତ୍ୟା ଆରମ୍ଭ ହେବା ପରେ ଘରୁ ବାହାରିବେ, ଯୋଉ ପ୍ରକାର ମେଳି ହବ, ସେ ମେଳିରେ ସାମାଜିକ ଦୂରତା ରକ୍ଷା କରି ହବ ନାହିଁ। ତେଣୁକରି ଲୋକମାନେ ଆଗରୁ ଯାଇକି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିବା ଦରକାର। ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଗଲାଥରର ଯାହା ସବୁ ଅନୁଭବ ଅଛି ତାଠାରୁ ଆହୁରି ଅଧିକା ଭଲ ଭାବରେ ସେଠି ରହିବାକୁ ପଡ଼ିବ। କ'ଣ କ'ଣ କଥା? ଏକ ତ ଆମେ କହିଲେ ଯେତେ ଦୂର ସମ୍ଭବ ସାମାଜିକ ଦୂରତା ମେଣ୍ଟେନ୍ କରିବା, ମାସ୍କ ମେଣ୍ଟେନ୍ କରିବା। ତ ସବୁ ଲୋକଙ୍କ ପାଖରେ, କାହିଁକି ନା ବହୁତ ଲୋକ ଘରୁ ହିଁ ବାହାରୁ ନଥିଲେ କୋଭିଡ ସମୟରେ, ତାଙ୍କ ପାଖରେ ସଫିସିଏଣ୍ଟ ମାସ୍କ ନାହିଁ। ତ ସରକାର ମୋତେ ଲାଗୁଛି ଯେ ନିଶ୍ଚିତ ଯୋଉଠି ଯୋଉଠି ସାଇକ୍ଲୋନ ସେଲ୍ଟର ଅଛି ସେଠି ସମସ୍ତଙ୍କ ପାଇଁ କି ମାସ୍କର ମଧ୍ୟ ବ୍ୟବସ୍ଥା କରିଥିବେ ବୋଲି ମୋର ଆଶା। ଆଉ ସେତେ ଦୂର ଯଦି ଟେଷ୍ଟିଂ ସମ୍ଭାବନା ଅଛି କି ନାହିଁ ଆମେ ଜାଣିନେ, କିନ୍ତୁ ଯେଉଁ ଗାଁରେ ଆମେ ବର୍ତ୍ତମାନ କୋଭିଡ ରୋଗୀ ଅଛନ୍ତି ସେ ଗାଁର ଲୋକଙ୍କୁ ଯେତେବେଳେ ଆମେ କୌଣସି ଗୋଟିଏ ଜାଗାକୁ ନେଉଛେ, ଆମେ ଯଦି କମ୍ ସେ କମ୍ ଆଣ୍ଟିଜେନ୍ ଟେଷ୍ଟ କରିପାରିବା ତାହେଲେ ତାର ଗୋଟେ ବହୁତ ବଡ଼ ସୁଫଳ ମିଳିବ। କିନ୍ତୁ ସେତେ ଦୂର ସମ୍ଭବ ଆମର ଅଛି କି ନାହିଁ, କିନ୍ତୁ ଏଇଟା ଗୋଟେ ମନରେ ଥିବା ଦରକାର ଯେ ଯେଉଁ ଯେଉଁ ଗାଁ କିମ୍ବା ଯେଉଁ ଯେଉଁ ସାହିର ଲୋକଙ୍କ ଭିତରେ କିଛି କୋଭିଡ ପଜିଟିଭ ଅଛନ୍ତି, କମ୍ ସେ କମ୍ ସେଇ ସାହିର ଲୋକଙ୍କୁ ଟେଷ୍ଟିଂ କରିଦେବାଟା ଜରୁରୀ। ଏବଂ ଯେଉଁଠି ରହୁଛନ୍ତି ସେଠି କିଛି ପରିମାଣରେ ଯେଉଁ ସାହିରେ ଲୋକଙ୍କର କୋଭିଡ ଅଛି ଏବଂ ଯେଉଁ ସାହିରେ କୋଭିଡ ବର୍ତ୍ତମାନ ନାହିଁ, ତାଙ୍କ ଭିତରେ କେମିତି ଦୂରତା ମେଣ୍ଟେନ୍ କରିବା, ସେଇଟା ମଧ୍ୟ ଗୋଟେ ବଡ଼ କଥା ହେଇକି ଆସୁଛି।
କିନ୍ତୁ ପ୍ରାୟୋରିଟି ବେସିସ୍ରେ ମାନସ ବାବୁ, ପ୍ରାୟୋରିଟି ବେସିସ୍ରେ ଆପଣ ଯେମିତି କହିଲେ, ପ୍ରାକ୍ଟିକାଲି ଆପଣ ଯଦି ବହୁତ ଲୋକଙ୍କୁ ଏକାଥରେ ଉଠେଇବେ, ତାର ମାତ୍ରାଟା ଆପଣଙ୍କ ବାତ୍ୟାର ମାତ୍ରାଟା କେତେ ଆସୁଛି କ'ଣ ଦେଖିକିରି ଆପଣ ସୁରକ୍ଷିତ ଜାଗାକୁ ନେବେ। ତେଣୁ ପ୍ରାକ୍ଟିକାଲି ମାନସ ବାବୁ ସେଇଟା ପସିବୁଲ କି? ଆପଣ ଯେଉଁ କହିଲେ ଆଣ୍ଟିଜେନ୍ ଟେଷ୍ଟ ସମସ୍ତଙ୍କୁ କରିବା, ସାମାଜିକ ଦୂରତା ରଖିବା, ମାସ୍କ ସମସ୍ତେ ପିନ୍ଧିଛନ୍ତି ନା ଦେଖିବା, କାରଣ ପ୍ରଥମେ ଜୀବନ ବଞ୍ଚେଇବା, ଇମିଡ଼ିଏଟଲି ଭାଇ ଚାଲ ଚାଲ ସେ ଜାଗାକୁ ଚାଲ।
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ କାହା ସହିତ କଥା ହଉଛେ? ଆମେ ଟିଭି ଜରିଆରେ ସରକାରଙ୍କ ସହିତ କଥା ହଉନେ, ହଁ, ଆମେ ଟିଭି ଜରିଆରେ କଥା ହଉଛେ ଜନତାଙ୍କ ସହିତ। ଏବଂ ବିଶେଷ କରି ଏ କଥାଟା ଯେଉଁମାନେ ସରପଞ୍ଚ ଅଛନ୍ତି, ଯେଉଁମାନେ ୱାର୍ଡ ମେମ୍ବର ଅଛନ୍ତି ଏବଂ ଏମାନଙ୍କ ବାଦ ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି, ଗାଁ ଗହଳିରେ ବିଭିନ୍ନ ପ୍ରକାର ସଂଗଠନ ଅଛନ୍ତି, ମୁଁ ସେ ପାର୍ଟି ଗୁଡ଼ାକର ନାଁ କହିବି ନାହିଁ, ହଁ, କିନ୍ତୁ ବହୁତ ପାର୍ଟିଙ୍କର ମଧ୍ୟ ବିଭିନ୍ନ ପ୍ରକାର ଯୁବ ସଂଗଠନ ଭାରିକା ହେଇଛି। ଆଉ କେତେବେଳେ ସେମାନେ କାମରେ ଆସିବେ ଯଦି ଏବେ ନ ଆସିବେ।
ରାଇଟ୍।
ତ ମୋତେ ଲାଗୁଛି ସବୁଠୁ ବଡ଼ ଯେଉଁଟା ଗୋଟେ ଶିକ୍ଷା, ଯେଉଁଟା ଆଉ ଟିକେ ପରେ ମଧ୍ୟ ଯେତେବେଳେ ଆପଣ କଥା ହେବେ ସେ ବିଷୟରେ ଆଉ ଟିକେ କହିବା, ପ୍ରଥମ ଫେଜ୍ କୋଭିଡ ଆଉ ଦ୍ୱିତୀୟ ଫେଜ୍ କୋଭିଡରେ ଯେଉଁ ଆମେ ଫରକ ଦେଖିଲେ, ତା ଭିତରେ ଗୋଟେ ସବୁଠୁ ବଡ଼ ଫରକ ଥିଲା, ପ୍ରଥମ ଫେଜ୍ କୋଭିଡରେ ସରପଞ୍ଚ ମାନେ ଆଗୁଆ ଧାଡ଼ିରେ ଥିଲେ, ଆଗ ଧାଡ଼ିରେ ଥିଲେ ଏବଂ ସେମାନେ ଭଲ କଣ୍ଟ୍ରୋଲ କଲେ। ଏଥରକ ଆମେ ସରପଞ୍ଚ ମାନଙ୍କୁ ଅଧିକାର ଦେବାରେ ଡେରି କଲେ, ସେଥିପାଇଁ ଆମେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଇଛେ। କିନ୍ତୁ ଏ ବାତ୍ୟା ବେଳେ ଆମର ପୁରୁଣା ଅନୁଭବ ଯେ ଯୋଉଠି ସରପଞ୍ଚ ମାନଙ୍କୁ ଅଧିକାର ଦିଆଯାଇଛି ସେଠି ବାତ୍ୟାର ମୁକାବିଲା ବେଶୀ ଭଲ ହେଇଛି।
ଆଚ୍ଛା,
ଏବଂ ଏଇ ଯୋଉ ସାମାଜିକ ଦୂରତା, ମାସ୍କ, ଏଇସବୁ କଥା ଯଦି ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଆଯିବ, ଠିକରେ ଦାୟିତ୍ୱ ଦିଆଯିବ, ଲୋକଙ୍କ ମନରେ କୁହାଯିବ କି ଭାଇ ସରପଞ୍ଚଙ୍କ ପାଖରେ ପାୱାର ଅଛି ବୋଲି, ତାହେଲେ ମୋତେ ଲାଗୁଛି ଏଇଟା ବେଶୀ ଭଲରେ ହେଇପାରିବ। କିନ୍ତୁ ଡିଫିକଲ୍ଟ କଥା, ସେଥିରେ କୌଣସି ଅରାଜି ନାହିଁ।
ଠିକ ଠିକ ଅଛି। ମୁଁ ଯିବି କଲ୍ୟାଣ ବାବୁଙ୍କୁ। କଲ୍ୟାଣ ବାବୁ, ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଯୋଉଠି ଯୋଉଠି ବାତ୍ୟା ହୁଏ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହୁଏ ଆପଣ ପହଞ୍ଚନ୍ତି ଏବଂ ସେବା ଯୋଗାଇ ଦିଅନ୍ତି। ପ୍ରକୃତରେ ଏଇ ଯେଉଁ ବାତ୍ୟାଟା ଆସୁଛି ତାର ଆକଳନ ତ ପ୍ରାୟ କରାହେଇସାରିଲାଣି, ଏ 19-20 ହେବ, କିନ୍ତୁ ଆସୁଛି और ପ୍ରଭାବ ପକାଇବ, ତାଣ୍ଡବ ରଚିବ। ସେଇ ହିସାବରେ କ'ଣ କ'ଣ କ୍ଷତି ହେବାର ସମ୍ଭାବନା ଅଛି ଏବଂ କେମିତି ଆମେ ତାକୁ ଟାକଲ କରିବା, ଇମିଡ଼ିଏଟ୍ ରେଷ୍ଟୋରେସନଟା କେମିତି କରାଇବା, ଜୀବନଟା ଇମିଡ଼ିଏଟ୍ ଯାଉଥିଲେ କେମିତି ବଞ୍ଚେଇ ଦେବା, କ'ଣ କ'ଣ ହେବା ଦରକାର ଅଛି କଲ୍ୟାଣ ବାବୁ?
ଦେଖନ୍ତୁ, ଓଡ଼ିଶାର ଯେଉଁଭଳି ଭାବରେ ଗତ କିଛି ବର୍ଷ ଧରିକି ସେ ହୁଡ଼ୁହୁଡ଼ୁ ହଉ, ତିତିଲି ହଉ, ଫନି ହଉ ଏବଂ ମହାବାତ୍ୟା ବି ଆମେ ଦେଖିସାରିଛେ, ତେଣୁ ଆମର ପ୍ରସ୍ତୁତିଟି ବି ସେଇଭଳି ଭାବରେ ରହିବା ଦରକାର। ପ୍ରଥମେ ଆମର ମଣିଷ ଏବଂ ପଶୁପକ୍ଷୀ ଏମାନଙ୍କର କିଭଳି ପଶୁକୁ କେମିତି ସୁରକ୍ଷା ସ୍ଥାନକୁ ନିଆଯାଇପାରିବ, କେବଳ ମଣିଷ ନୁହନ୍ତି, ତେଣୁ ମଣିଷ ଏବଂ ପଶୁକୁ ଯେଉଁଭଳି ଭାବରେ ପ୍ରଥମେ ସୁରକ୍ଷା ଦେବା କଥା ସେଭଳି ଯଦି ପ୍ରସ୍ତୁତି ହେବ। ପ୍ରଥମେ ଯେଉଁ ଆମ ପାଖରେ ଯେତେବେଳେ କରାଯାଇଥିଲା ପ୍ରସ୍ତୁତି ମହାବାତ୍ୟାରେ, ସେ ସମୟରେ ଆମ ପାଖରେ ନଥିଲା ଆଶ୍ରୟସ୍ଥଳୀ, କିନ୍ତୁ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ଆଶ୍ରୟସ୍ଥଳୀ ହେଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଶ୍ରୟସ୍ଥଳୀ ମାନ ଯେତିକି କରାଯାଇଛି ତାଠାରୁ ଢେର ଆବଶ୍ୟକତା ଏଇଥିପାଇଁ ଅଛି କି ଆମେ ଆଉ ଗୋଟିଏ ବଡ଼ ବିପର୍ଯ୍ୟୟ ଭିତରେ ଆମେ ଅଛେ, ବର୍ତ୍ତମାନ କୋଭିଡ କଟକଣା ଭିତରେ ଅଛେ। ତେଣୁ କୋଭିଡ କଟକଣାକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି, ସେଥିପାଇଁ ଆମେ ଯଦି ଆର ଆଶ୍ରୟସ୍ଥଳ ମାନେ ଅଧିକରୁ ଅଧିକ କରିବା, ତାହେଲେ ହୁଏତ ମଣିଷ ସହିତ ପଶୁମାନଙ୍କର ଜୀବନ ମଧ୍ୟ ବଞ୍ଚିପାରିବ। ତେଣୁ ପ୍ରଥମ ହେଉଛି ସେ ଆଶ୍ରୟସ୍ଥଳର ଯେଉଁ ସ୍କୁଲ ଅଛି କିମ୍ବା ଆଶ୍ରୟସ୍ଥଳୀ ଅଛି, ଯେଉଁଠି ବିଲ୍ଡିଂ ମାନେ ଅଛନ୍ତି, ସେ ବିଲ୍ଡିଂ ଗୁଡ଼ାକୁ ଆମକୁ ଆଶ୍ରୟସ୍ଥଳୀ ଭାବରେ ଗ୍ରହଣ କରିବାକୁ ପଡ଼ିବ।
ଆଚ୍ଛା।
ଦ୍ୱିତୀୟ ହେଉଛି ସେ ଜାଗାରେ, ସେ ସ୍ଥାନମାନଙ୍କରେ ଯେଉଁ 10ଟି ଜିଲ୍ଲାରେ ବର୍ତ୍ତମାନ ତାର ପ୍ରକୋପ ଅଧିକ ଦେଖାଯିବାର ସମ୍ଭାବନା ଦେଖାଯାଉଛି, ସେ ସ୍ଥାନମାନଙ୍କରେ ସେ ସଂଗଠନ ଯେମିତି ଆମର ମାନସ ବାବୁ କହିଲେ, ସେଠିକାର ଯେଉଁ ସିବିଓ ଅଛନ୍ତି, ସେଠିକାର ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ ଅଛନ୍ତି, ଏନଜିଓ ମାନଙ୍କୁ ସେ ପ୍ରସ୍ତୁତ କରିବା ପାଇଁ ମଧ୍ୟ କହିଲେ, ବିଶେଷ କରି ତାର ଲାଭ ହେବ ଏବଂ ସେଠି ସେ ଅଞ୍ଚଳର ପଞ୍ଚାୟତରେ ସରପଞ୍ଚମାନଙ୍କୁ, ୱାର୍ଡ ମେମ୍ବରମାନଙ୍କୁ ମଧ୍ୟ ଆମେ ଏ କାମରେ ଯଦି ନିୟୋଜନ କରିପାରିବା, ତାହେଲେ ନିଶ୍ଚିତ ଭାବରେ ମଣିଷର ଜୀବନ ଏବଂ ପଶୁମାନଙ୍କର ଜୀବନ ବଞ୍ଚିପାରିବ।
ଜେନେରାଲି ସମସ୍ୟା କ'ଣ ହୁଏ କଲ୍ୟାଣ ବାବୁ? ଆପଣ ଯଦି ଦେଖିବେ, ଯେଉଁ ସମୟରେ ଆମେ ବାତ୍ୟାକୁ ସମ୍ମୁଖୀନ ହଉ କିମ୍ବା ବନ୍ୟାକୁ ସମ୍ମୁଖୀନ ହଉ, ସେ ସମୟରେ ଗୋଟେ ସାଧାରଣ ସମସ୍ୟା କ'ଣ ରହେ? ବର୍ତ୍ତମାନ କରୋନା ସମୟରେ ଏକ୍ସଟ୍ରା ସମସ୍ୟାଟା କ'ଣ ରହିବ, ତାକୁ ଆମେ କେମିତି ଟାକଲ କରିବା, ଏସବୁ ସ୍ପେସିଫିକ୍ କେମିତି କେମିତି ହେବ?
ଦେଖନ୍ତୁ, ସବୁଠାରୁ ଗୋଟେ ହେଉଛି ଯେଉଁ ମାନସ୍ତତ୍ଵ ରହେ, ଗୋଟେ ସାଇକୋଲୋଜି ରହେ, ବାତ୍ୟା ଆସୁଛି ମାନେ ଗ୍ରାମାଞ୍ଚଳରେ ବହୁତ ବଡ଼ ସମସ୍ୟା କି ଆମକୁ 3-4 ଦିନ ପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା ରହିବନି, ଇଲେକ୍ଟ୍ରିସିଟି ରହିବନି। ଆଜି ଫୋନ୍ ଆସୁଛି ବିଭିନ୍ନ ଜାଗାରୁ କି ଆମ ପାଖରେ ନାହିଁ, ଇଏ ପ୍ରକାର ବ୍ୟବସ୍ଥା କେମିତି କରାଯିବ। ତେଣୁ ସେମାନେ ଏବେଠାରୁ କିଣିବା ଆରମ୍ଭ କଲେଣି କି ଆମେ ଇଲେକ୍ଟ୍ରିସିଟି ପାଇଁ ଆମେ ତାର ବ୍ୟାକଅପ୍ ସିଷ୍ଟମ କ'ଣ ରହିବା ଦରକାର, ଜେନେରେଟର ନେଇକି ଭଡ଼ାରେ, କାରଣ ଗତ ଫନିରେ ଆମେ ଦେଖିଛେ ଜେନେରେଟର କିଣିବା ଏକ ଗୋଟେ ବଡ଼ ରହିଲା କି ଆମେ କେମିତି ଜେନେରେଟର କିଣିକି ଆଟଲିଷ୍ଟ ପାଣି ଆମେ ଉଠେଇବୁ। ପାଣି ପାଇଁ ଗୋଟେ ହାହାକାର ମଚିଲା ଭୁବନେଶ୍ୱରରେ ଏବଂ ଅନ୍ୟ ସ୍ଥାନମାନଙ୍କରେ, ସହରମାନଙ୍କରେ ବିଶେଷ କରିକି। ତେଣୁ ବାତ୍ୟା ପୂର୍ବରୁ କିଭଳି ସେମାନଙ୍କର ବ୍ୟବସ୍ଥା ରହିବ, ପାଣିର ବ୍ୟବସ୍ଥା ଆଟଲିଷ୍ଟ, ଏବଂ ଦ୍ୱିତୀୟ କଥା ହେଉଛି ପାଣି ପାଇଁ ତାଙ୍କର ଯେଉଁ ରହିବା ଦରକାର ଟଏଲେଟ୍ ବ୍ୟବସ୍ଥା, ସେ ବ୍ୟବସ୍ଥା ବି ନଥାଏ। ତେଣୁ ବାଧ୍ୟ ହେଇକି ବାତ୍ୟା ପରବର୍ତ୍ତୀ ସମୟରେ ଯେତେବେଳେ ସାନିଟେସନ ପ୍ରୋବ୍ଲେମ ଆସେ, ସେ ସମୟକୁ ଦୃଷ୍ଟିରେ ରଖିକି ଲୋକ ମଧ୍ୟ ତା ପାଇଁ ବ୍ୟବସ୍ଥା କରନ୍ତି କିଭଳି ଆମକୁ ସେଭଳି ରହିବା ଦରକାର। ତେଣୁ ମୁଁ କହିବା କଥା କି ଏଠି ଆମର ବାତ୍ୟା ପୂର୍ବରୁ ସେଠିକାର ପ୍ରିପାରେସନ ଦରକାର କି ବାତ୍ୟା ପରେ ପରେ ଆମକୁ ଯେମିତି ଲାଷ୍ଟ ଟାଇମ୍ ଆମେ ହଜାର ମାନେ ଆରମ୍ଭ କରିଦେଲେ ପାୱାର ସହ କିଣିବାରେ କି ପ୍ରତ୍ୟେକ ଜାଗାରେ ଆମେ ଯାଇ ପାୱାର ସହ କିଣିଲୁ କି କାଲି ଯଦି ବାତ୍ୟା ଆସୁଛି ତା ପୂର୍ବରୁ ବି ଯେଉଁମାନେ ଥିଲେ ସତର୍କ ଥିଲେ, ସେମାନେ ଯାଇ କିଣିକି ରାତି ତା ଗୋଟେ ଦିନ ପୂର୍ବରୁ 2 ଦିନ ପୂର୍ବରୁ କିଣିକି ରଖିଲେ ଏବଂ ସେ ସ୍ଥାନ ମାନଙ୍କରେ ଠିକ୍ ଭାବରେ ସେମାନେ ଯାତାୟାତ କରିପାରିଲେ, ସେମାନେ ଯାଇପାରିଲେ, ମୁଭମେଣ୍ଟ କରିପାରିଲେ। ବହୁତ ଜାଗାରେ ସେମାନଙ୍କର କୌଣସି ଗାଡ଼ି ଯାଇପାରୁନଥାନ୍ତେ, ସେଥିପାଇଁ ରିଲିଫ ବି ଠିକ୍ରେ ବାଧାପ୍ରାପ୍ତ ହେଉଥାଏ। ତେଣୁ ଆମକୁ ତାହା ପ୍ରସ୍ତୁତ ହେବାକୁ ପଡ଼ିବ ଗୋଟିଏ 2 ଦିନ ପୂର୍ବରୁ। ଏବେ ବି ସମୟ ଅଛି। ସେ ଜାଗାମାନଙ୍କରେ ଯେଉଁମାନେ ଭଲେଣ୍ଟିୟର ଅର୍ଗାନାଇଜେସନ ଅଛନ୍ତି, ଯେଉଁମାନଙ୍କର ସିଭିଲ ସୋସାଇଟି ଅର୍ଗାନାଇଜେସନ ମାନଙ୍କୁ ନିୟୋଜନ କରିକି ଇଏ ପାଇଁ ପ୍ରସ୍ତୁତି କଲେ ଠିକ୍ ଭାବରେ ହେବ।
ଠିକ୍ ଅଛି ମାନସ ବାବୁ, ଆପଣ ଯେଉଁ କଥାଟା ଉଠିଲା, ପ୍ରକୃତରେ ଯେଉଁ ଯେଉଁ ପ୍ରସ୍ତୁତିର ଆବଶ୍ୟକତା ଅଛି, ଆପଣଙ୍କର ଇମିଡ଼ିଏଟଲି ଯେଉଁ ପାଣି ଫାଣିର ଆବଶ୍ୟକତା ଅଛି, ଆପଣଙ୍କର ରେଷ୍ଟୋରେସନ କାମ ହେବା ପର୍ଯ୍ୟନ୍ତ ଯାହା ସର୍ବନିମ୍ନ ଆବଶ୍ୟକତା ଅଛି ଲୋକଙ୍କ ପାଖରେ ପହଞ୍ଚାଇବାର, ଜୀବନ ବଞ୍ଚିବା ପାଇଁ, କାରଣ ଆମେ ସିନା ଏଠି ଅଛେ, କିଛି ଅଞ୍ଚଳ ଅଛି ଯେଉଁଟାକି ଜଳମଗ୍ନ ହେବ, ଯେଉଁଠିକି ଲୋକମାନେ ଖାଇବାକୁ ଇମିଡ଼ିଏଟଲି ପାଇବେନି, ଯେଉଁଠିକି ଆପଣଙ୍କର ଲୋକମାନେ ପହଞ୍ଚି ପାରିବା ଏତେ ସହଜ ବି ହେବନି, ଗଛ ଫଛ କଟିକି ପଡ଼ିଥିବ, ସେସବୁ ପାଇଁ ଆମର ଯଦି NDRF, ODRAF ଯାହା ଯାହା ସବୁ ଡିପ୍ଲୟ ହେଇଛନ୍ତି ତାହା ସଫିସିଏଣ୍ଟ କି ନା ଆଉ କ'ଣ ଆବଶ୍ୟକତା ଅଛି, ଆଉ କ'ଣ ଆପଣ ଚିନ୍ତନ ଅଛି ଯେଉଁଟାକି ସରକାର କରିବା ଦରକାର ଥିଲା, ଯାହା କରିବା ଦରକାର ଉଚିତ ଏଇ ସମୟରେ ବି ଇମିଡ଼ିଏଟ୍?
ଦେଖନ୍ତୁ, ଓଡ଼ିଶା ମାନେ ଆମେ ସାମାଜିକ କର୍ମୀ ହିସାବରେ ଆମେ ସବୁବେଳେ ପ୍ରାୟ ସରକାର କ'ଣ ନ କଲେ ସେ କଥା କହୁ, କିନ୍ତୁ ବାତ୍ୟା ଗୋଟେ ଜିନିଷ ଯେଉଁଥିରେ ଆମକୁ ମାନିବାକୁ ହେବ ଯେ ଓଡ଼ିଶା ସରକାରଙ୍କର ଗଲା 10-15 ବର୍ଷରେ ଗୋଟେ ପୃଥିବୀରେ ନାଁ ଅଛି, ତେଣୁକରି ସେଥିରେ କିଛି କହିବାର ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ କୋଭିଡକୁ ଆଧାର କରି କେମିତି NDRF ବାରିକା ଡିପ୍ଲୟ ହେବେ। ଗଲାଥର ଆମର NDRFର ଯେଉଁ ସାଥୀମାନେ ଯାଇଥିଲେ ଅମ୍ଫନରେ କାମ କରିବାକୁ, ତାଙ୍କ ଭିତରୁ ବହୁତ ଜଣ କୋଭିଡ ପଜିଟିଭ ହେଇ ଫେରିଲେ। ତେଣୁକରି ସେଇ ଯେଉଁ ଜିନିଷ ତାଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ହେଲେ ବଡ଼ କଥା ହେଉଛି ଯେ NDRF କେତେ ଅଛି, ଯେତିକି ଗାଁରେ ପହଞ୍ଚିବ, ବାତ୍ୟା ହିଟ୍ କରିବ, ସମୁଦାୟ NDRFର ଷ୍ଟାଫ୍ ସେତିକି ଜଣ ନାହାନ୍ତି।
ଆଚ୍ଛା, ରାଇଟ୍।
ତ ଗାଁ ସ୍ତରରେ ଲୋକ କେମିତି ପ୍ରିପେୟାର ହେବେ? ତ ଭାଇ ଯୋଉ କଥାଟା କହିଲେ, କେତେ ଗୁଡ଼େ ବହୁତ ସୁନ୍ଦର ସୁନ୍ଦର କଥା। ଯେମିତି ଗଲାଥର ଫନି ସମୟରେ ଭୁବନେଶ୍ୱରରେ ଆମେ ଦେଖିଲୁ ଯେ ଗୋଟେ ଟ୍ୟୁବୱେଲ୍ ଥାଏ ବୋଧେ ଶ୍ରୀଆର୍ଟ ସତୀ ଟକିଜ ଆଗକୁ କରି, ସେଠି ବହୁତ ଲୋକ ଆସି ପାଣି ନେଇଗଲେ, କାହିଁକିନା ବାକି ସବୁ ପାଣିର ସ୍ରୋତ ଖରାପ ହେଇଗଲା। ତ ଟ୍ୟୁବୱେଲ୍ ଯୋଉଟାକୁ ଲୋକ ଭୁଲି ଯାଇଥିଲେ ଗୋଟେ ଟ୍ୟୁବୱେଲ୍ ବୋଲି ଜିନିଷ ଅଛି, ସିଏ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା। କୂଅ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ଯେତେବେଳେ ଆଉ ଇଲେକ୍ଟ୍ରିସିଟି ରହିଲାନି। ତ ଏଇ ପ୍ରକାର ଅବସ୍ଥା ଛୋଟ ଛୋଟ ସହରରେ ମଧ୍ୟ ଅଛି। ତ ମୋତେ ଲାଗୁଛି ଯେ ସରକାର ଏବଂ ଲୋକ ନିଜେ ଏଇ ଯୋଉ ଆସନ୍ତା ଆମ ପାଖରେ ଆଉ କିଛି ନହେଲେ 24ରୁ 36 ଘଣ୍ଟା ଅଛି, ତା ଭିତରେ କୂଅ ଗୁଡ଼ିକୁ ଠିକ୍ କରିବା, ଟ୍ୟୁବୱେଲ୍ର ଯଦି ଛୋଟ ମୋଟ ଯଦି ଅସୁବିଧା ଅଛି, ଭାଲ୍ଭ ଠିକ୍ ନାହିଁ, କିଛି ନାହିଁ, ଏସବୁ ସବୁ ସେଗୁଡ଼ାକ ଠିକ୍ ଠାକ୍ କରିବା, ଏଗୁଡ଼ାକ ନିଶ୍ଚିତ ଗୋଟେ ବଡ଼ କଥା। ଇଲେକ୍ଟ୍ରିସିଟିର କିଛି ଅଲ୍ଟରନେଟିଭ ବ୍ୟବସ୍ଥା କରିବା, ସେଇଟା ନିଶ୍ଚିତ ଗୋଟେ ବଡ଼ କଥା। ମୋବାଇଲକୁ ଚାର୍ଜ କରି ରଖିବା, କମ୍ ୟୁଜ୍ କରିବା ମୋବାଇଲ। ପ୍ରାୟ ଯେତେ ଜଣ ମୋବାଇଲ ବ୍ୟବହାର କରୁଛନ୍ତି, ସବୁ ମୋବାଇଲରେ ଗୋଟେ ଲୋ ପାୱାର ମୋଡ୍ ଥାଏ, ଯେଉଁଥିରେ ଆପଣଙ୍କର ବହୁତ କିଛି ଚାଲିବନି, କିନ୍ତୁ ଫୋନ୍ କରିବା ପାଇଁ, ମିନିମମ୍ ମେସେଜିଂ ପାଇଁ ସେଇଟା ଚାଲୁ ରହିବ। ଏସବୁ କେମିତି ଆମେ କରିବା।
ଆଜି ସକାଳୁ ମୁଁ ମୋ ମାଆଙ୍କ ସହିତ କଥା ହେଲି, ଆମ ଗାଁ କଟକ ଜିଲ୍ଲାରେ, ତେଣୁକରି ବାତ୍ୟା ଅଣ୍ଡରରେ ଆସିବ। ମୋତେ କହିଲେ ଯେ ଚାଲିଛି କ'ଣ କାମ ଚାଲିଛି ନା, ଆମ ଘର ପାଖରେ ଗୋଟେ ନଡ଼ିଆ ଗଛ ଟିକେ ଭାରି ଥିଲା ପାଖ ହେଇକି, ତାକୁ କଟଉଛି, ନହେଲେ କାଳେ ସେଟା ଘର ଉପରେ ପଡ଼ିଯିବ। ତ ମୋତେ ଲାଗୁଛି ଏଇସବୁ ଜିନିଷ ନିଶ୍ଚିତ ଆମକୁ କରିବାକୁ ପଡ଼ିବ ଯେ ଘର ପାଖାପାଖି ଯଦି କିଛି ଗଛ ଅଛି, ବିଶେଷ କରି ନଡ଼ିଆ ଗଛଟା ଭାରି ଡେଞ୍ଜରସ୍, ଗଲା ବର୍ଷ ହେଲା ଯୋଉ 2 ବର୍ଷ ତଳେ ଫନିର ପ୍ରଭାବ, ତ ସେଗୁଡ଼ିକୁ ସୁରକ୍ଷିତ କରିବା। କୌଣସି କୌଣସି ସମୟରେ ଆମେ ଦେଖିଛୁ ଯେ ଫନି ସମୟରେ ଯେଉଁମାନେ ସୂଚନା ପାଇବା ପରେ ଗଛ ଗୁଡ଼ିକର ଯୋଉ ଉପରେ ଯୋଉ ପତ୍ର ଗୁଡ଼ାକ ବାଉଙ୍ଗା ଗୁଡ଼ା କାଟି ପକେଇଲେ, ସେ ଗଛ ସୁରକ୍ଷିତ ରହିଗଲା। ଯେଉଁମାନେ ବାଉଙ୍ଗା କାଟିଲେ ନାହିଁ, ସେଗୁଡ଼ା ସୁରକ୍ଷିତ ରହିଲାନି। ସେମ୍ ତାଳ ଗଛ ହଉ, ନଡ଼ିଆ ଗଛ ହଉ, ଏସବୁ ପାଇଁକି ଦରକାର। କିଛି କିଛି ଅଞ୍ଚଳରେ ଆମର ଲୋକମାନଙ୍କୁ ଟ୍ରେନିଂ ଦିଆ ହେଇକି ସେ ଗଛ ଚଢ଼ା ମେସିନ୍ ବି ଅଛି, ସେ ସବୁର ଯେତେ ସମ୍ଭବ ବ୍ୟବହାର କରି ଆମକୁ ଏଇଟା କରିବାକୁ ପଡ଼ିବ। ତ ମୋର ଗୋଟେ ସବୁଠୁ ବଡ଼ ଭୟ ଓଡ଼ିଶାର କୌଣସି ସମୟରେ ବାତ୍ୟା ହେଲେ ଯେ ଯେଉଁ ବାତ୍ୟା ଭୁବନେଶ୍ୱରକୁ ବେଶୀ ଆଫେକ୍ଟ କରେ, ସେ ବାତ୍ୟା ଉପରେ ସରକାରଙ୍କର ଧ୍ୟାନ ବେଶୀ ଯାଏ। ଏବଂ ଏଇ ବାତ୍ୟାଟା ଅନଫର୍ଚୁନେଟଲି ଭୁବନେଶ୍ୱରକୁ ବୋଧହୁଏ ସେତେ ଅଧିକ ଆଫେକ୍ଟ କରିବ ନାହିଁ, କିନ୍ତୁ ଯେଉଁଗୁଡ଼ାକ ଉତ୍ତର ଉପକୂଳ ଓଡ଼ିଶାର ତାକୁ ବେଶୀ ଆଫେକ୍ଟ କରିବ। ତେଣୁକରି ମୋତେ ଲାଗୁଛି ଯେ ଯେଉଁମାନେ ସରକାରର ମୁଖିଆ ଅଛନ୍ତି, ସେମାନେ ଫନି ବାତ୍ୟାକୁ ଯେଉଁ ପ୍ରକାର ସିରିୟସଲି ନେଇଥିଲେ, ବାତ୍ୟା ଯଦି ବାଲେଶ୍ୱରକୁ ହିଟ୍ କରୁଛି, ଭଦ୍ରକକୁ ହିଟ୍ କରୁଛି ଏବଂ ଭୁବନେଶ୍ୱରକୁ ହିଟ୍ ନ କରୁଛି ମଧ୍ୟ, ଆକୁ ମଧ୍ୟ ସେତିକି ସିରିୟସଲି ନେବା ଉଚିତ। ସେଇଟା ସରକାରଙ୍କ ପ୍ରତି ଏବଂ ଯେଉଁମାନେ ମିଡ଼ିଆର ବନ୍ଧୁ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆମର ରିକ୍ୱେଷ୍ଟ ଯେ ଯଦି ଗୋଟେ ଛୋଟ ଅଞ୍ଚଳ କିମ୍ବା ବେଶୀ ବଡ଼ ପପୁଲେସନ ନଥିବା ଅଞ୍ଚଳ, ବେଶୀ ମାନେ ସରକାରୀ ଅଫିସ ନଥିବା ଅଞ୍ଚଳ ଯଦି ଆଫେକ୍ଟେଡ ହେଲା, ତା ପାଇଁ ବି ଆପଣ ସେତିକି ଲେଖନ୍ତୁ, ସେତିକି ତା ପାଇଁ ଠିଆ ହୁଅନ୍ତୁ ଯେତିକି ଭୁବନେଶ୍ୱର ପାଇଁ ଠିଆ ହେଲେ।
ଏକ୍ଜାକ୍ଟଲି, ଠିକ୍ ଅଛି। କଲ୍ୟାଣ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ପ୍ରକାରର ଆପଣଙ୍କର ବର୍ଷାର ଆଲର୍ଟ ବି ଦିଆହେଇଛି, ଆପଣ ଦେଖିବେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, ତାଠୁ ଅଧିକ ବି ହେଇପାରେ। ଏ ବର୍ଷାକୁ ନେଇକରି ଆମେ କେତେ ପ୍ରସ୍ତୁତ ଅଛେ? କାରଣ ଆମେ ଗୋଟେ ବାତ୍ୟା ପବନକୁ ନେଇକି ରେଷ୍ଟୋରେସନ କଥାକୁ ନେଇ ଚିନ୍ତା କରୁଛେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରବଳ ବର୍ଷା ହେବ ଟିଲ୍ 28 ତାରିଖ କୁହାହେଉଛି, ଏବଂ ସେ ପାଇଁ ଆମେ କେତେ ପ୍ରସ୍ତୁତ ଅଛେ? କଲ୍ୟାଣ ବାବୁ।
ଦେଖନ୍ତୁ, ବର୍ଷା ତ ଯେଉଁଭଳି ଭାବରେ ଫୋରକାଷ୍ଟ ହେଉଛି କି 15ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଯଦି ହୁଏ, ତା ମାନେ କି ବିଭିନ୍ନ ଗୋଟେ ପ୍ରକାରର ବନ୍ୟାର ବି ଅଛି ସେଭଳି ଦେଖାଯାଉଛି ଯଦି 15-20 ସେଣ୍ଟିମିଟର ବର୍ଷା ହେଲା। ଏବଂ ଯେହେତୁ ଉପରମୁଣ୍ଡରେ ବର୍ଷା ନ ହେଇକି ଯଦି ଏଇ କୋଷ୍ଟାଲରେ ହେଲା, ସେତେଟା ପ୍ରଭାବ ପଡ଼ିବନି ଯେତେଟା ଯଦି ଛତିଶଗଡ଼ କିମ୍ବା ଆମର ଉପରମୁଣ୍ଡରେ ବର୍ଷା ହେଇଥାନ୍ତା ବନ୍ୟାର। କିନ୍ତୁ ତା ସତ୍ତ୍ୱେ ବି ବନ୍ୟା ହେଲେ ସବୁଠାରୁ ବଡ଼ ହବ ଆପଣଙ୍କର ମୁଭମେଣ୍ଟ ବହୁତ ଜାଗାରେ ଡିଷ୍ଟର୍ବ ହବ। ଆପଣଙ୍କର ପରବର୍ତ୍ତୀ ସମୟରେ ଯେଉଁ ରହିବା କଥା କି ରେଜିଷ୍ଟ୍ରେସନ କାମ ଆମେ ଚିନ୍ତା କର କିମ୍ବା ରିଲିଫ କାମ ଚିନ୍ତା କରୁଛେ କିମ୍ବା ଆମେ ରେସ୍କ୍ୟୁ ଅପରେସନ କଥା ଚିନ୍ତା କରୁଛେ, କୋଉଠି ଗଛ ଭାଙ୍ଗିଲା କ'ଣ ହେଲା, ସିଏ ଡିଷ୍ଟର୍ବ ହେବାର ବହୁତ ସମ୍ଭାବନା ଦେଖାଯାଉଛି ଯଦି ବର୍ଷା ଲଗାତାର 2 ଦିନ ପର୍ଯ୍ୟନ୍ତ ହୁଏ। ତେଣୁ ତା ପୂର୍ବରୁ ଆମର ସବୁଠାରୁ ବଡ଼ ହେଉଛି ଅଧା ମାନେ ପ୍ରିପାରେସନ ଯଦି ଆମେ ଠିକ୍ ଭାବରେ ରଖିବା, ଯେମିତି ମାନସ ବାବୁ କହିଲେ କି ଗଛ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରିପାରେସନ ଯଦି ଥିବ, ହୁଏତ ଆମେ ଯେଉଁ ବର୍ଷା ପରେ ଯେଉଁ ସମସ୍ୟା ଦେଖାଦେବା କଥା ସେ ସମସ୍ୟାକୁ ଆମେ ଆଡ଼େଇ ଦେଇପାରିବା, ସେ ସମସ୍ୟାରୁ ଆମେ ମୁକ୍ତ ହେଇପାରିବା।
କଲ୍ୟାଣ ବାବୁ, ଯେଉଁ କଥା ମାନସ ବାବୁ କହିଲେ ଯେ ଆମେ ମେଜର ସହର, ଯେଉଁଟା ରାଜଧାନୀ ସହର ହଉ କିମ୍ବା ମେଜର ସହର ହଉ, ସେଠି ଆପଣଙ୍କ ବାତ୍ୟା ହଉ କିମ୍ବା ଯେକୌଣସି ଅଘଟଣ ହଉ, ଯେତିକି ଧ୍ୟାନ ଦଉ, ଆମେ ଇଣ୍ଟେରିୟରକୁ ସେତିକି ଧ୍ୟାନ ଦଉନାହୁଁ କି? କାରଣ ମାନସ ବାବୁ ଯେଉଁ କଥା ଉଠେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଗାଁରେ ଯଦି କରେଣ୍ଟ କଟିଯାଉଛି 10 ଦିନ ପଳେଇବ, 8 ଦିନ ପଳେଇବ ଆସିବା ପାଇଁ, କିନ୍ତୁ ଭୁବନେଶ୍ୱର ସେଟା ସଟକିନା ଆସୁଛି। ତେଣୁ ଆମେ ପ୍ରକୃତରେ ସେଇ ମାନସିକତା ଭିତରେ ଅଛେ କି ଆପଣ ଅନୁଭବ କରୁଛନ୍ତି?
ଏ ତ ନିଶ୍ଚିତ ଭାବରେ କି ଯେଉଁ ଟାଇପ୍ର ଫୋକସ୍ ଯଦି ଭୁବନେଶ୍ୱର ସହରକୁ କିମ୍ବା ପୁରୀ, ଭୁବନେଶ୍ୱର ଏ ଆମର ରାଜଧାନୀର ପାର୍ଶ୍ୱରେ ହେଇଥାନ୍ତା, ତାର ଯେତିକି ଫୋକସ୍ ସରକାରଙ୍କର ଅଛି ଆଉ ରହେ, ସେ ଫୋକସ୍ ପ୍ରାୟ ନାହିଁ ଆଜିର ଏଇ ଯେଉଁ ଇଏ। କିନ୍ତୁ ତା ସତ୍ତ୍ୱେ ବି ଯେତିକି କରିବା କଥା, ଯେହେତୁ ରାଜଧାନୀର ଦୂରରେ ରହୁଛି, ନିଶ୍ଚିତ ଭାବରେ ଆହୁରି ମାନେ ଆର ସମସ୍ୟାଟା ରହିବ ଏଭଳି ଆମେ ଅନୁଭବ କରୁଛୁ। କିନ୍ତୁ ସରକାରଙ୍କର ସେଭଳି ନ ରହୁ କି ସେ ଗୋଟେ ଯେଉଁ କଥା କୁହାହେଉଛି ଇଏ ଗୋଟିଏ ବି କ୍ୟାଜୁଆଲିଟି ନ ହଉ, ଗୋଟିଏ ବି ଲୋକ ଏଭଳି ଯେଉଁ ଦୁର୍ବିପାକରେ ଏଭଳି ଯେଉଁ ସମସ୍ୟା ଭିତରେ ସେ ଜୀବନ ନ ହରାଉ, ସେଭଳି ଯଦି ପ୍ରିପାରେସନ୍ ଏବେଠାରୁ ଆମେ କରିବା, ହୁଏତ ଆମେ ତାଙ୍କର ଧନ ଜୀବନ ରକ୍ଷା କରିଦେଇପାରିବା, ଏଭଳି ମୋର ଆଶା।
ଆଚ୍ଛା କଲ୍ୟାଣ ବାବୁ, ଆପଣ ତ ଯଦି କମ୍ପାରିଜନ୍ ନେବେ, ବହୁତ ଜାଗାରେ ଆପଣ କାମ କରିଛନ୍ତି ବାତ୍ୟା ସମୟରେ ପୁନରୁଦ୍ଧାରର କାମ, ଯଦି ବାହାର ଷ୍ଟେଟ୍ର କିଛି କମ୍ପାରିଜନ୍ ନେବେ, ସେଠି ତାଙ୍କର ଯେଉଁ ସାଧନ ଅଛି, ଯେଉଁ ଯନ୍ତ୍ରପାତି ଅଛି, ଇମିଡ଼ିଏଟଲି ସେଇ ସାଧନଟା ଏଠି ଆମର ଉପଲବ୍ଧ ହେଉଛି କି? ଏବଂ ସେଠି ଯେଉଁ ପ୍ରକାରର କାମ କରିକି ଇମିଡ଼ିଏଟଲି ପୁନରୁଦ୍ଧାର କାମଟା କରାଯାଇପାରେ, ଓଡ଼ିଶାରେ ମଧ୍ୟ ସେୟା କରାଯାଏ କି? ଆଜିକା ଡେଟ୍ରେ ସେୟା ହେଉଛି କି?
ମୁଁ ମୋର ଅନୁଭବ କହୁଛି। ଗତ 2004ରେ ଯେତେବେଳେ ଆସିଲା ତାମିଲନାଡ଼ୁରେ ବାତ୍ୟା, ସାଇକ୍ଲୋନ୍ ଆସିଥିଲା, ସେ ସମୟରେ ମୁଁ ଥାଏ। 2004 ଡିସେମ୍ବର 28, 27 କି 28।
ସୁନାମି।
ସୁନାମି 27, 28 ତାରିଖ ଆସିଥାଏ। ମୁଁ ଏଠୁ 30 ତାରିଖରେ ଗୋଟେ ଇସୁ ମେହରି ସେଣ୍ଟର ତରଫରୁ ମୋତେ ସେଠିକୁ ପ୍ରାୟ ଏଠୁ ଭଲେଣ୍ଟିୟର ଆମେ 25 ଜଣ ଭଲେଣ୍ଟିୟର ନେଇକି ଯାଇଥିଲୁ ସୁନାମୀରେ କାମ କରିବା ପାଇଁ। ଆଉ ମୋର ଅନୁଭବ କରୁଛି, ସେଠି ଯେତେବେଳେ ଆମେ ପାଣି ଗୋଟେ ଟ୍ୟାଙ୍କର ପାଣି ଗୋଟେ ସିଣ୍ଟେକ୍ସଟା ଉଠେଇବାକୁ ଚାହୁଁଛୁ, ସେଠି କଲେକ୍ଟର ବି ମୋ ସାଙ୍ଗରେ ପାଣି ସିଣ୍ଟେକ୍ସ ଉଠାଉଥାନ୍ତି। ଏବଂ ଆମକୁ ସବୁ ପ୍ରକାର ସୁବିଧା ସୁଯୋଗ ସେଠି କରାଇ ଦିଆଗଲା କି ମେସିନାରୀ କତରୁ ଆରମ୍ଭ କରିକି, ପାୱାର ସହ କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେସିନାରୀ, ଏବଂ ନିଜେ କଲେକ୍ଟର ଯାଇକି ଆମ ସାଙ୍ଗରେ ଛିଡ଼ା ହେଇକି ଆମେ ସେଠି ସାନିଟେସନ ମୁଭମେଣ୍ଟ କଲୁ। 15 ଦିନ ପର୍ଯ୍ୟନ୍ତ, ପ୍ରାୟ 20 ଦିନ ପର୍ଯ୍ୟନ୍ତ ଆମେ ସାନିଟେସନ ପ୍ରୋଗ୍ରାମ କଲୁ। ଏଠିକାର ଗାନ୍ଧୀ ସଂଗଠନର କିଛି ସାଥୀ ବିଶ୍ୱ ବାବୁଙ୍କ ସହିତ ଆମେ ପ୍ରାୟ 25 ଜଣ ଏଠୁ ଯାଇଥିଲୁ ଓଡ଼ିଶାରୁ ସେ ସୁନାମୀରେ କାମ କରିବା ପାଇଁ ଏବଂ ଲଗାତାର ସେଠି ଆମେ କାମ କଲୁ। କିନ୍ତୁ ସେଠିକାର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଆଜି ଆମ ଓଡ଼ିଶାରେ ସେଭଳି ନାହିଁ। ଯେଉଁ ଇକ୍ୱିପମେଣ୍ଟସ୍ ଧରିକି ଆମେ ଛୋଟ ଛୋଟ ଇକ୍ୱିପମେଣ୍ଟସ୍ ଧରିକି ଆମେ କାମ କରିଥିଲୁ ସେଠି।
ନା, ଏଇ 2004ରୁ ଏ ଭିତରେ କ'ଣ ଆମେ ସେଇ ଇକ୍ୱିପମେଣ୍ଟସ୍ ଆମର ଏଠି ନାହିଁ, ଓଡ଼ିଶାରେ ନାହିଁ?
ନାଇଁ, କିଛି ଲାଷ୍ଟ ଆମେ ଦେଖୁଛେ ଫନି ଟାଇମରେ ଯେମିତି ପାୱାର ସହ ଆମେ ପୁରା ବ୍ୟବହାର କଲେ, ବିଭିନ୍ନ ପ୍ରକାର ଛୋଟ ଛୋଟ ଇକ୍ୱିପମେଣ୍ଟସ୍ ବ୍ୟବହାର କଲେ, ତାର ବହୁତ ସୁଧାର ହେଇଛି। କିନ୍ତୁ ଦେଖାଯାଉଛି ତା ସତ୍ତ୍ୱେ ବି ଆମକୁ ଆହୁରି ପ୍ରିପେୟାର ଦରକାର। ଆମକୁ ଯେଉଁ ଇକ୍ୱିପମେଣ୍ଟସ୍ ଦରକାର, ସେ ଇକ୍ୱିପମେଣ୍ଟସ୍ ଆଜି ବି ଓଡ଼ିଶା ପାଖରେ ମୁଁ ଭାବୁଛି ଆହୁରି ଆବଶ୍ୟକତା ଅଛି ତାକୁ ଗାଁ ଗ୍ରାମାଞ୍ଚଳରେ କିମ୍ବା ଯଦି ସହର ପାଖରେ ଥାଏ କିମ୍ବା ଟାଉନ ମାନଙ୍କରେ ଥାଏ, କିନ୍ତୁ ଗ୍ରାମାଞ୍ଚଳରେ ବିଭିନ୍ନ ଜାଗାରେ ପ୍ରିପାରେସନ୍ ପାଇଁ ସେ ରହିବା ଦରକାର।
ଠିକ୍ ଅଛି, ଚର୍ଚ୍ଚା ତ ଆଗକୁ ବଢ଼େଇବା, କିନ୍ତୁ ୟାସର ମୁକାବିଲା ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଆମର ଚାଲିଛି, ସେଥିରେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ବ୍ରେକ୍ ପରେ ୟାସ ମୁକାବିଲା ଆମର ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଅଛି, ଆପଣମାନଙ୍କୁ ସ୍ୱାଗତ କରୁଛି। और ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆମେ ଯଦି ଦେଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ ସୁରେନ୍ଦ୍ରନାଥ ପଶୁପାଳକ, ଆପଣଙ୍କର ପୂର୍ବତନ କୁଳପତି OUAT ଏବଂ ବରିଷ୍ଠ ପାଣିପାଗ ବିଶେଷଜ୍ଞ। ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ ସେ ଯାହା କୁହନ୍ତି ବିଭିନ୍ନ ସମୟରେ ପୁରା ସିଧାସଳଖ ଭାବରେ ପ୍ରତିଫଳିତ ହୁଏ, ମାନେ ରିଫ୍ଲେକ୍ଟ ହୁଏ। ଏବଂ ତାଙ୍କୁ ଆମେ ପାଇଛୁ, ସିଧାସଳଖ ପଚାରିବା। ଏବଂ ତାଙ୍କର ଯାହା ପୂର୍ବାନୁମାନ କହୁଛି ଯେ ଏଇ ଯେଉଁ ବାତ୍ୟାଟା ଆସୁଛି, ଯେଉଁ ସାମୁଦ୍ରିକ ଝଡ଼ଟା, ସେଇଟା ଭଦ୍ରକ ବାଲେଶ୍ୱର ପାଖାପାଖି ସ୍ଥଳଭାଗ ଛୁଇଁପାରେ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପଶୁପାଳକ ସାର୍, କେମିତି ଦେଖୁଛନ୍ତି? ଆପଣଙ୍କ ଆକଳନ କ'ଣ କହୁଛି? ଏବେ ସାମୁଦ୍ରିକ ଝଡ଼ର ଷ୍ଟାଟସ୍ କ'ଣ ଅଛି? ସେ କୁଆଡ଼କୁ ମୁଭ୍ କରୁଛି, କେତେ ଜୋରରେ ମୁଭ୍ କରୁଛି ଏବଂ ତାର ଯେଉଁ ଯେତିକି ଜୋରରେ ମୁଭ୍ କରୁଛି ସେଟା କେତେ ପ୍ରଭାବଶାଳୀ, କେତେ ଶକ୍ତିଶାଳୀ ହେବ ଏବଂ କେଉଁ ଜାଗାରେ ଆସିକି ସ୍ଥଳଭାଗ ଛୁଇଁବ? ସାର୍, ଆପଣଙ୍କ ମଡେଲ କ'ଣ କହୁଛି ସାର୍?
ଦେଖନ୍ତୁ, ଯାହା ଜଣାପଡ଼ୁଛି ବର୍ତ୍ତମାନ ଯେଉଁ ଅଛି ସ୍ଟିଲ୍ କେନ୍ଦ୍ର ବଙ୍ଗୋପସାଗରରେ ହିଁ ଆମର ରହିଛି। ୟା ପରେ ବର୍ତ୍ତମାନ ଇଏ ଅତି ଘନେଇବ ବା ଘନୀଭୂତ ଜଲ୍ଦି ହେବ ଆସନ୍ତାକାଲି ମଧ୍ୟାହ୍ନ ପରଠାରୁ, ତାପରେ ଦିନ ପୁଣି।
ସାର୍ଙ୍କର ଟିକେ ଅଡ଼ିଓ ପ୍ରୋବ୍ଲେମ୍ ରହୁଛି। ପଶୁପାଳକ ସାର୍ଙ୍କର ଯାହା କହୁଛନ୍ତି ଅଡ଼ିବୁଲ୍ ହେଉନି, ଶୁଣା ଯାଉନାହିଁ, ଯାନ୍ତ୍ରିକ ତ୍ରୁଟି ରହୁଛି। ଠିକ୍ ଅଛି, ଚର୍ଚ୍ଚା ବଢ଼େଇବା। ମାନସ ବାବୁ ଯାହା କହୁଥିଲେ ପଶୁପାଳକ ବାବୁ, ଯଦି ଦେଖିବେ ଆପଣଙ୍କ ବିଭିନ୍ନ ସମୟ ଯାହା କହନ୍ତି ଆକଳନଟା ପ୍ରାୟ ତାଙ୍କର ବିଭିନ୍ନ ସମୟରେ ବାଜେ और ତାଙ୍କର ମଡେଲଟା ଯାହା କୁହନ୍ତି ସେ ସମୟ ରିଫ୍ଲେକ୍ଟ ହୁଏ, ବିଭିନ୍ନ ସମୟରେ ଆମେ ଦେଖିଛୁ। ତାଙ୍କ ଯାନ୍ତ୍ରିକ ତ୍ରୁଟି ରହୁଛି। ଆପଣ ଯଦି ଦେଖିବେ, ମୁଁ ଯେଉଁ କଥା ଚର୍ଚ୍ଚା କରୁଥିଲି, ଯେଉଁ ଯେଉଁ ଜାଗା ଆଫେକ୍ଟେଡ୍ ହେବ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ସେଇ ଜାଗାରେ ଆପଣ ଯଦି ଦେଖିବେ ତାଙ୍କର ଯାହା ଭୌଗୋଳିକ ଅବସ୍ଥିତି, ଯଦି ସେଇଠି ମାଡ଼ ହୁଏ କ'ଣ ପ୍ରଭାବିତ ହେବ? ଆମେ ଜୀବନ ବଞ୍ଚାଇବା କଥା କହୁଛେ, ତାଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ଆଣିବା କଥା କହୁଛେ, କିନ୍ତୁ ସାମଗ୍ରିକ ଯେଉଁ ଘର ବାଡ଼ି ଅଛି, ସବୁ ଅଛି, କ୍ଷତି କେମିତି ହେବ? ଆପଣ ତ ନିଜେ ବୁଲିକି ଦେଖିଥିବେ ଅଞ୍ଚଳ।
ଦେଖନ୍ତୁ, ଯେତେବେଳେ ଏ ଫନି ବାତ୍ୟା ହେଲା, ଫନି ବାତ୍ୟାରେ ବହୁତ ଘର ଭାଙ୍ଗିଲା। ଫନି ବାତ୍ୟାରେ ଘର ଭାଙ୍ଗିବାର ସବୁଠୁ ବଡ଼ କାରଣ ହେଉଛି ଯେ ଆଗରୁ ଯେତେ ବଡ଼ ବଡ଼ ବାତ୍ୟା ହେଇଛି, ସେଇଟା ସୌଭାଗ୍ୟକ୍ରମେ ପୁରୀର ସେଇ ଅଞ୍ଚଳଟା ସେ ବାତ୍ୟାରେ ଆଫେକ୍ଟେଡ୍ ହେଇନଥିଲା। ତେଣୁକରି ସେଠି ବହୁତ କଚ୍ଚା ଘର ବି ଥିଲା, ବହୁତ ଆଜବେଷ୍ଟସ୍ ଘର ବି ଥିଲା। ତେଣୁକରି ସେମାନେ ଘର ହିସାବରେ ପ୍ରିପେୟାର୍ଡ ନଥିଲେ। ତ ମୋଟାମୋଟି ଧର ଆମେ ଦେଖିବା ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା, ସେମାନେ ଯେହେତୁ ଜଗତସିଂହପୁର ଗୋଟେ ବହୁତ ବଡ଼ ବାତ୍ୟାର ସମ୍ମୁଖୀନ ହେଇଥିଲା, ତେଣୁକରି ସେମାନେ ଟିକେ ବେଟର ପ୍ରିପେୟାର୍ଡ, ମାନେ ପକ୍କା ଘରର ସ୍ଥିତି ବେଟର ଏବଂ ଗଲା କିଛି ବର୍ଷ ଭିତରେ ପକ୍କା ଘର ବହୁତ ହେଇଛି ମଧ୍ୟ। କିନ୍ତୁ ଯଦି ଦେଖିବେ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରର ଏକଦମ କୋଷ୍ଟାଲ ଏରିଆ ଯେଉଁଗୁଡ଼ାକ, ସେ ଅଞ୍ଚଳରେ ବହୁତ ଲୋକ ଛୋଟ ଛୋଟ ଚାଳି ଘରେ ଅଛନ୍ତି, ଯେଉଁମାନେ ମାଛ ଧରାଳି ଲୋକ, ବହୁତ କଚ୍ଚା ଘର ସେଠି ଅଛି ଏବଂ ବହୁତ ଗୁଡ଼େ ଜାଗା ସେଠି ସେଇ ଅଞ୍ଚଳରେ ଯେଉଁଟା ଆମେ କହନ୍ତି ଷ୍ଟୋର୍ମ ସର୍ଜ ଯେଉଁ ହୁଏ, ସେଥିରେ ମଧ୍ୟ ଆଫେକ୍ଟେଡ୍ ହୁଅନ୍ତି। ମୁଁ ଜାଣିନି ଷ୍ଟୋର୍ମ ସର୍ଜକୁ ନେଇକି ବର୍ତ୍ତମାନ କ'ଣ ପ୍ରିପେୟାର୍ଡ, ମାନେ ଷ୍ଟୋର୍ମ ସର୍ଜର କେବଳ ପ୍ରିପେୟାର୍ଡନେସ୍ ହେଉଛି ସେ ଲୋକଙ୍କୁ ତ ନେଇ ଆସିବେ, କିନ୍ତୁ ତାର ଫସଲ ଉପରେ କ'ଣ ପ୍ରଭାବ ପଡ଼ିବ, ଲୁଣା ମାଡ଼ିବା ଉପରେ କ'ଣ ପ୍ରଭାବ ପଡ଼ିବ, ସେଇଟା ଯଦି ପଶୁପାଳକ ଭାଇ, ପଶୁପାଳକ ସାର୍ ଥାନ୍ତେ ସେ ବେଟର କହିପାରିଥାନ୍ତେ। କିନ୍ତୁ ମୋଟାମୋଟି ଯଦି କହିବା, ଏଇ ଯେଉଁ ଅଞ୍ଚଳ ଯେଉଁଟାକୁ ଷ୍ଟ୍ରାଇକ୍ କରିବ, ସେଇଟା ଗଲା 4-5 ବର୍ଷ ଭିତରେ କୌଣସି ମେଜର ସାଇକ୍ଲୋନ୍ ସେଇପରି ସେଠି ହେଇନାହିଁ। ତେଣୁକରି ପ୍ରିପେୟାର୍ଡନେସ୍ ଟିକେ କମ୍ ଥିବାର ମଧ୍ୟ ସମ୍ଭାବନା ମୋତେ ଲାଗୁଛି। କିନ୍ତୁ ଯେହେତୁ ଗଲା କିଛି ବର୍ଷ ଭିତରେ ବହୁତ ପକ୍କା ଘର ହେଇଛି ବିଭିନ୍ନ ପ୍ରକାର ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଗାନ୍ଧୀ ଯୋଜନା, ବିଜୁ ପକ୍କା ଘର, 50 ପ୍ରକାର ଯୋଜନାରେ ଘର ହେଇଛି, ଲୋକ ନିଜେ ବି ପକ୍କା ଘର ଆଡ଼କୁ ଯାଇଛନ୍ତି। ତେଣୁକରି ବହୁତ ପରିମାଣରେ ଆମେ ଯଦି ପୁରୁଣା ବାତ୍ୟାର କଥା ଦେଖିବା, ସେ ତୁଳନାରେ ବହୁତ ଇମ୍ପ୍ରୁଭ କରିଛି। ଆଉ କଲ୍ୟାଣ ଭାଇଙ୍କ ସହିତ ଗୋଟେ କଥା ମୁଁ ଯୋଡ଼ିବାକୁ ଚାହିଁବି ଯେ 99 ବାତ୍ୟା ବେଳେ ଆମେ ଅପେକ୍ଷା କରିଥିଲେ ଯେ ଆନ୍ଧ୍ରରୁ ସବୁ ଯନ୍ତ୍ରପାତି ଆସିଲା, ସେମାନେ ଆମର ସହାୟତା କଲେ। କିନ୍ତୁ ଯେତେବେଳେ ଅମ୍ଫନ ବାତ୍ୟା ହେଲା ଗଲା ବର୍ଷ, ସେତେବେଳେ ୱେଷ୍ଟବେଙ୍ଗଲ ବାଲା ଅନେଇଥିଲେ ଯେ କେମିତି ଓଡ଼ିଶା ବାଲା ଆସିବେ ବୋଲି। ତେଣୁକରି ହୁଏତ ଆମେ ଆଉ ସେତେ ପଛୁଆ ନାହେଁ ଏବଂ ରାଦର ଆମେ କହିପାରିବା ଯେ ଭାରତର ଗୋଟେ ବେଷ୍ଟ ପ୍ରିପେୟାର୍ଡ ଷ୍ଟେଟ୍ ଭିତରେ ଓଡ଼ିଶା ଅଛି।
କହିଲେ ଅତ୍ୟୁକ୍ତି ହେବନି।
ମାନେ ମାନବ ସମ୍ବଳ, ଟେକ୍ନିକାଲ ମାନବ ସମ୍ବଳ ଆଉ ଯାନ୍ତ୍ରିକ ସବୁ ଦୃଷ୍ଟିକୋଣ,
ଯାନ୍ତ୍ରିକ ଗୋଟେ ପ୍ରିପେୟାର୍ଡନେସ୍, ଗୋଟେ କମିଟମେଣ୍ଟ, ଏଇ ଦୃଷ୍ଟିରୁ I think ଓଡ଼ିଶାର ପ୍ରଶାସନ ବାତ୍ୟାରେ ଲୋକଙ୍କ ଜୀବନ ବଞ୍ଚେଇବାରେ ବହୁତ ସଫଳ ହେଇଛି। ତାପରେ ବହୁତ ଅସୁବିଧା ଅଛି, ସେ କଥା ମନା କରୁନି, କିନ୍ତୁ ବାତ୍ୟାରେ ବଞ୍ଚେଇବାରେ ଯଦି ଆମେ ଦେଖିବା, ଏଇ ଯୋଉ ଗଲା ବାତ୍ୟା ଗଲା ଆମର ମହାରାଷ୍ଟ୍ରର ଉପକୂଳରେ, ଯୋଉ ଗୋଟେ ଡଙ୍ଗା, ଯୋଉ ଆମର ବାର୍ଜ ବୁଡ଼ିଗଲା ଏବଂ ସେଥିରେ 100 ପାଖାପାଖି ଲୋକ ମରିଗଲେ, ମାନେ କୋଉ ପ୍ରକାରର ଅବହେଳା। ତ ଯଦି ସେଇଟାକୁ ଦେଖିବା, ତାହେଲେ ଓଡ଼ିଶା ସରକାର ବୋଧହୁଏ ଭଲ ସ୍ଥିତିରେ, ବହୁତ ଭଲ ସ୍ଥିତିରେ ଅଛନ୍ତି।
ଭଲ ସ୍ଥିତିରେ ଆମର ମ୍ୟାନେଜମେଣ୍ଟଟା ବହୁତ ଭଲ ଅଛି,
କିନ୍ତୁ ଆମେ ଏଇଟା ମଧ୍ୟ ଚର୍ଚ୍ଚା କରିବା ଉଚିତ ଯେ ଓଡ଼ିଶା ସରକାରଙ୍କର ଏବଂ ବୋଧହୁଏ ଭାରତର ପ୍ରାୟ ସବୁ ସରକାରଙ୍କର ବାତ୍ୟା ପରର କ୍ଷୟକ୍ଷତି ଆକଳନଠୁ ଆରମ୍ଭ କରିକି ଏ ସେଣ୍ଟର କେମିତି ଚାଲିବ, ସେଠି ଖିଆପିଆ ବ୍ୟବସ୍ଥା, ଏ ସବୁଥିରେ ବହୁତ ଅସୁବିଧା ମଧ୍ୟ ହେଉଛି। ସେ ବିଷୟରେ ମଧ୍ୟ ଟିକେ ଆମେ ଚର୍ଚ୍ଚା କରିବା ଉଚିତ।
କଲ୍ୟାଣ ବାବୁ, ଆଉ ଗୋଟେ ମେଜର କଥା ମଧ୍ୟ ଦେଖିବେ, ଆପଣ ଯେଉଁ ସୁନାମୀର କଥା କହୁଥିଲେ, ଯାହା ସମୁଦ୍ର ଜୁଆର ମାଡ଼ି ଆସିବାର କଥା କହୁଥିଲେ, ଅଭିଜ୍ଞତା ଅଛି ଆପଣଙ୍କର। ଏଠି ମଧ୍ୟ ଆପଣ ଦେଖିବେ 4 ମିଟର ଜୁଆର ଆସିବ। ତେଣୁ ଆପଣ ଗୋଟେ ଆକଳନ କରନ୍ତୁ ସେଠିକାର ସ୍ଥିତି, ଯେଉଁଠି ଆପଣଙ୍କର ଇମ୍ପାକ୍ଟ ପଡ଼ିବ, ଭଦ୍ରକ, ବାଲେଶ୍ୱର ଅର କେନ୍ଦ୍ରାପଡ଼ା, ଜଗତସିଂହପୁର, ସେ ଜାଗାରେ 4 ମିଟର ଯେଉଁ ପାଖାପାଖି ଜୁଆର, ସେଇଟା କେତେ କ୍ଷତି ପହଞ୍ଚେଇବ?
ନାଇଁ, ଠିକ ମାନସ ଭାଇ ଯାହା କହୁଥିଲେ କି ଯେଉଁ ପୁରୀ ହୁଅନ୍ତୁ କିମ୍ବା କଟକ କିମ୍ବା ଜଗତସିଂହପୁର ଅଞ୍ଚଳ, ଯେହେତୁ ମହାବାତ୍ୟା ଠାରୁ ଅନ୍ୟାନ୍ୟ ବାତ୍ୟା ସିଏ ଗୋଟେ ପ୍ରକାରର ଫେସ୍ କରିସାରିଛନ୍ତି, ସେ ଅନୁସାରେ ତାଙ୍କର ବହୁତ ପ୍ରିପେୟାରନେସ୍ ଅଛି, ଅର୍ଥାତ୍ ପକ୍କା ଘର ମାନେ କରିସାରିଛନ୍ତି। କିନ୍ତୁ ଯଦି ଭଦ୍ରକ ଦେଖାଯିବ, ଆଜି ବି ଅଧିକାଂଶ ଭଦ୍ରକ ଜିଲ୍ଲାରେ ଚାଳ ଘର ଅଛି। ତେଣୁ ଯେହେତୁ 160ରୁ 65, ପ୍ରାୟ 180 85 ପର୍ଯ୍ୟନ୍ତ ପବନର ବେଗ ରହିବ ଏବଂ ଯେଉଁ 10-12 ଫୁଟର ପାଣି ଜୁଆର ଆସିବ, ସେ ସମୟରେ ସେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର କ୍ଷୟକ୍ଷତି ହେବ ବୋଲି ଆଶଙ୍କା କରାଯାଉଛି। ଏବଂ ଠିକ୍ ଅଛି, ଆମେ ଅନ୍ୟମାନ ଆମେ ସେ ଜାଗାରୁ ଆମେ ନେଇ ଆସିବା ବାତ୍ୟା ଆଶ୍ରୟସ୍ଥଳୀକୁ, କିନ୍ତୁ ଘର ଦ୍ୱାର କିମ୍ବା ତାଙ୍କର ଫସଲ, ତାଙ୍କର ଅନ୍ୟାନ୍ୟ ସମସ୍ତ ଜିନିଷ ନଷ୍ଟ ହେବାର ବହୁତ ସମ୍ଭାବନା ଦେଖାଯାଉଛି। ୟାକୁ କିଭଳି ମୁକାବିଲା କରାଯାଇପାରିବ?
କ'ଣ ଆଡଭାଇସ୍ ରହିବ? ଆପଣ ତ ଅଭିଜ୍ଞ, ଆପଣ ନିଜେ ବି ସାମିଲ ହେଇଛନ୍ତି ତାମିଲନାଡୁରେ ଯେଉଁ ଜାଗାରେ ହେଇଥିଲା ଆପଣଙ୍କର କହୁଛନ୍ତି ସୁନାମୀର କଥା, ତ ଏଇ ଜାଗାରେ ଆଟଲିଷ୍ଟ ଆମେ କ'ଣ କରିବା, ଯେତେ ମ୍ୟାକ୍ସିମମ୍ ସେଭ୍ କରିବା, କେମିତି କ'ଣ କରିବା?
ଠିକ୍ ଅଛି, ଆମେ ତ ଘରଟା ରାତାରାତି ତିଆରି କରିପାରିବାନି, କିନ୍ତୁ ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରିଥିଲେ କି ଯଦି ଘର ବଡ଼ ବଡ଼ ଗଛ ଗୋଟେ ଅଛି, ତାକୁ ଆମେ କାଟି ଦେଇପାରିବା। ଆମେ ଯଦି ଘର ପାଖାପାଖି କୌଣସି ଜିନିଷ ଅଛି ଯୋଉଗୁଡ଼ା ନଷ୍ଟ ହେଇପାରିବ ପାଣିରେ, ତାକୁ ଆମେ ସୁରକ୍ଷା ସ୍ଥାନକୁ କିଛି କୌଣସି ଜିନିଷକୁ ଆଣିପାରିବା। ଇଏ ସବୁ କରିବାର ଗୋଟେ କରାଯାଇପାରିବ। କିନ୍ତୁ ଯଦି ଚାଳ ଘର ଅଛି, ଯଦି ମାଟି ଘର ଅଛି, ସେ ମାଟି ଘର ଆଉ ଚାଳ ଘରର ଯାହା ଅବସ୍ଥା ହବ, ଆପଣ ଅନୁମାନ କରିପାରୁଥିବେ କ'ଣ ଅବସ୍ଥା ହବ ତାର।
ମାନସ ବାବୁ, ଏଇଠି ଗୋଟେ କଥା ଆସୁଛି, ଆମେ ତ ଚର୍ଚ୍ଚା କରୁଛେ और ଏକ୍ସପର୍ଟସ୍ ମାନେ ଆସିଲେ ସେମାନେ ସେ ପାର୍ଟଟା କହିବେ, କିନ୍ତୁ ଆଉ ଗୋଟେ ମେଜର କଥା ହେଲା ବର୍ତ୍ତମାନ କରୋନା ଦୁଇ ଦୁଇ ଥର ଦୁଇଟା ଟର୍ମ ଆପଣଙ୍କର ଫାର୍ଷ୍ଟ ଲହର, ସେକେଣ୍ଡ ଲହର ଯେଉଁଟା କହୁଛନ୍ତି, ଦୁଇଟା ଲହରରେ ଯେଉଁ ପ୍ରକାର ଆର୍ଥିକ ମାନଦଣ୍ଡ ମେରୁଦଣ୍ଡ ଭାଙ୍ଗି ଦେଇଛି ଲୋକଙ୍କର, ଆପଣ ପୁରା ବ୍ୟାପକ ନ ହଉ, ଯେଉଁ 4ଟା ଜିଲ୍ଲା ହଉ କି 5ଟା ଜିଲ୍ଲା ହଉ, ଯେଉଁ ପ୍ରଭାବ ପଡ଼ିବ ଗରିବ ଲୋକମାନଙ୍କ ଉପରେ, ସେ ପ୍ରଭାବଟା କେତେ ସୁଦୂର ପ୍ରସାରୀ ହେବ, ମାନେ କେତେ ଭୟଙ୍କର ହେବ?
I think ମାନେ ଆମେ ଆଗରୁ କ'ଣ କି ଆମେ 5 ବର୍ଷ ପରିଶ୍ରମ କରି କିଛି ସଞ୍ଚୟ କଲା ପରେ ଷଷ୍ଠ ବର୍ଷରେ ବାତ୍ୟା ଆସେ କି ବନ୍ୟା ଆସେ।
ଠିକ୍, ରାଇଟ୍।
ଏବେ ତ ବାତ୍ୟା ହିଁ ବାରମ୍ବାର ଆସୁଛି। ଯଦି ଆମେ 99 ବାତ୍ୟା କହିବା, ସେମିତିଆ ଗୋଟେ ବାତ୍ୟା 20 ବର୍ଷ ପରେ ଆସିଥିଲା, 20 ତ ନୁହଁ, 20ରୁ ଆହୁରି ଅଧିକା, 28-30 ବର୍ଷ ପରେ ଆସିଥିଲା। କିନ୍ତୁ ବର୍ତ୍ତମାନ ବାତ୍ୟା ବହୁତ ରେଗୁଲାରଲି ଆସୁଛି। କିନ୍ତୁ ଏଇ ଯୋଉ କୋଭିଡ ଯୋଉଟା ଲୋକଙ୍କର ଅଣ୍ଟା ଭାଙ୍ଗି ଦେଇଛି, ଇଏ ଲୋକଙ୍କ ପାଖରେ କିଛି ସଂସାଧନ ନାହିଁ ଏବଂ ସେମାନଙ୍କର ବହୁତ ଡିପେଣ୍ଡେନ୍ସ ରହିବ, ସରକାର କେମିତି ରିଲିଫ ଦେବେ ତା ଉପରେ ବହୁତ ଡିପେଣ୍ଡେନ୍ସ ରହିବ, ଏଇଟା ନମ୍ବର 1। କିନ୍ତୁ ଏଇ ଅନ୍ଥରେ କଥାରେ ଆଉ ଗୋଟେ କଥା କହିଦିଏ ଯେ ଆମର ପ୍ରତ୍ୟେକ 5 ବର୍ଷରେ ଥରେ ରିଲିଫ ପାଇଁ ଗାଇଡଲାଇନ ତିଆରି ହୁଏ। ତ ଯୋଉ ଶେଷ ଆମର ଗାଇଡଲାଇନ ହେଇଥିଲା 2015ରୁ 2020, ଯୋଉ NDRF SDRF ନର୍ମ, ତାପରେ 20ରୁ 21 ସେମିତି କାମ ଚଳା ସେଇଗୁଟାକୁ ଏକ୍ସଟେଣ୍ଡ କରିଦିଆଗଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ 15 ମସିହାର ଯୋଉ ରିଲିଫ ନର୍ମ ଥିଲା ତାକୁ ହିଁ ନେଇ ଚଲଉଛେ। ତେଣୁକରି ସେ ରିଲିଫ ନର୍ମଟା ପୁରୁଣା ହେଇଗଲାଣି ଏବଂ ସେଇ ଅନୁସାରେ ଯଦି କ୍ଷୟକ୍ଷତିକୁ ଦିଆଯାଏ କମ୍ପେନସେସନ, ସେଇଟା ସଫିସିଏଣ୍ଟ ହବ ନାହିଁ। ଆଉ ଗୋଟେ ବଡ଼ କଥା ମୋତେ ଲାଗୁଛି ଯେ ଯୋଉଟା ଆପଣଙ୍କ ପ୍ରଶ୍ନ ସହିତ ଏକ୍ଜାକ୍ଟଲି ନୁହଁ, କିନ୍ତୁ ମୁଁ ଭାବୁଛି ଏଠି କହିଦିଏ ଯେ ଯୋଉ ଆମର ବିଭିନ୍ନ ପ୍ରକାର ସବୁ ଆଶ୍ରୟସ୍ଥଳୀ ହେଉଛି, ଫନି ବାତ୍ୟା ବେଳେ ଆମେ ଦେଖିଲେ ଯେ ଆଶ୍ରୟସ୍ଥଳୀରେ ବହୁତ ଛୁଆଁ ଅଛୁଆଁ ଭେଦଭାବ ହେଲା। କିଛି ଜାଗାରେ ଏମିତି ହେଲା ଯେ ଏସସି ଲୋକମାନେ ଆଗରୁ ଆସି ଥିଲେ, ତାଙ୍କୁ ବିଦା କରିଦେଇକି ଅନ୍ୟ ଲୋକ ଆସିଲେ। ତ ଏଇଟା ସରକାରଙ୍କର ଦାୟିତ୍ୱ ଅଛି ଏବଂ ମାନେ ଲୋକଙ୍କର ବଡ଼ ଦାୟିତ୍ୱ ଅଛି, କିନ୍ତୁ ସରକାରଙ୍କ ତରଫରୁ ବହୁତ ଷ୍ଟ୍ରିକ୍ଟ ମେସେଜ ଯିବା କଥା ଯେ ଏଇ ବାତ୍ୟା ସମୟରେ ଯଦି କୌଣସି ଜାଗାରେ ବି ଛୁଆଁ ଅଛୁଆଁ ଭଳି ମାରାତ୍ମକ ଜିନିଷ ହୁଏ, ସରକାର କଠିନ ପଦକ୍ଷେପ ନେବେ। ଏ କଥା ମଧ୍ୟ ଏଥିରେ ଆସିବା ଉଚିତ। ତେବେ ଯଦି ଆମେ ପୁଣି ଥରେ ଫେରିଯିବା ଯେ କେତେ ରିଲିଫର ଦରକାର ହେବ, ପ୍ରଥମ କଥା ଯେ 2015-20ର ଯେଉଁ ରିଲିଫ ନର୍ମ ଥିଲା ତାଠୁ ବହୁତ ଅଧିକା ରିଲିଫ ନର୍ମ ଦରକାର। ତେଣୁକରି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ନୂଆ ରିଲିଫ ନର୍ମ ତୁରନ୍ତ ଘୋଷଣା କରନ୍ତୁ ଏବଂ ସେଇ ଅନୁସାରେ ଦିଆଯାଉ। ବୋଧ ହୁଏ ଦୈନିକ ଖାଦ୍ୟ ପାଇଁ ବୋଧହୁଏ ସେଟା କୋଭିଡ ସମୟରେ ତାକୁ ଇମ୍ପ୍ରୁଭ କରାହେଇଥିଲା ବୋଧେ ଥିଲା, ତ ସେଇଟା ଥାଇପାରେ, କିନ୍ତୁ ସାମଗ୍ରିକ ଭାବରେ ଆକୁ ଦରକାର। ଆଉ ଗୋଟେ ବଡ଼ କଥା ଯୋଉଟା ହେଉଛି ଯେ କ୍ଷୟକ୍ଷତି ଆକଳନ ଓଡ଼ିଶା ସରକାରଙ୍କର ଲୋକ ବଞ୍ଚେଇବାଟାରେ ଯେତିକି ସକ୍ସେସଫୁଲ, କ୍ଷୟକ୍ଷତି ଆକଳନ କରିବାରେ ବୋଧହୁଏ ସେତିକି ଅନସକ୍ସେସଫୁଲ ରହୁଛନ୍ତି ବାରମ୍ବାର ବାରମ୍ବାର। ଯିଏ ଯେଉଁମାନେ କ୍ଷୟକ୍ଷତି ଆକଳନ ଅଫିସିଆଲ ମାନଙ୍କୁ ଜାଣିଛି ତାର ହେଇଯାଉଛି, ଲୋକର ଘର ଭାଙ୍ଗି ଯାଇଛି।
ମାନସ ବାବୁ ଆମ ସାଙ୍ଗରେ ଫୋନରେ ପୁଣି ଯୋଡ଼ି ହେଇଯାଇତେ ପଶୁପାଳକ ବାବୁ, ଆମେ ଟିକେ କଥା ହେଇଯିବା, ତାପରେ ଏ ବିଷୟକୁ ଯିବା।
ଧନ୍ୟବାଦ।
ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ବାତ୍ୟାର ଯୋଉ ସାମୁଦ୍ରିକ ଝଡ଼ର ୟାସର ଷ୍ଟାଟସ୍ କ'ଣ ଅଛି ପଶୁପାଳକ ସାର୍, ଏବଂ ସେ କୁଆଡ଼କୁ ମୁହାଁଉଛି? और ଯୋଉ ଆପଣ ଆକଳନ କରିଥିଲେ ସେଟା ଭଦ୍ରକ ବାଲେଶ୍ୱର ପାଖାପାଖି ମାଡ଼ ହବ ସ୍ଥଳଭାଗରେ, ପ୍ରକୃତରେ ସେଇ ଆଡ଼କୁ ମୁହାଁଉଛି କି? ବର୍ତ୍ତମାନ ଷ୍ଟାଟସ୍ ସାର୍ କ'ଣ ଅଛି?
କେଉଁଆଡ଼େ ମୁହାଁଇବ, କୋଉଠି ଛୁଇଁବ କାଲି ଜଣାପଡ଼ିବ, କିନ୍ତୁ ଆଜି ଯାହା ଜଣାପଡ଼ୁଛି ଆମେ କହିବା ବାଲେଶ୍ୱର କିମ୍ବା ତା ସଂଲଗ୍ନ ଭଦ୍ରକ ଏଇ ଅଞ୍ଚଳରେ ସିଏ ପ୍ରଭାବିତ କରିବ। ବର୍ତ୍ତମାନ ଆମର ସିଭିୟର ସାଇକ୍ଲୋନ ଆସିଛି, ଭେରି ସାଇକ୍ଲୋନ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ହେବ। ତେଣୁ ଆଉ ତାର ଗତିବିଧତା ଯିବା ବର୍ତ୍ତମାନ ଆମେ କହୁଛେ ବାଲେଶ୍ୱର ସୁଦ୍ଧା ବା କିଛି କଥା ଆସୁଛି, କିନ୍ତୁ ଯେହେତୁ ଭଦ୍ରକ ସାଇଡ୍ ସାଇଡ୍ ଯିବ, ତେଣୁ ଭଦ୍ରକ ବେଶୀ ହେବ। ହୁଏତ ଭଦ୍ରକ ଆମେ କହିବା କି ଚାନ୍ଦବାଲି ଉପରକୁ ଉତୁରି, ବାଲେଶ୍ୱର ଉତୁରି ଏ ପର୍ଯ୍ୟନ୍ତ ଆସିପାରିବ। ସେତେବେଳକୁ ସେ ଭେରି ସିଭିୟର ସାଇକ୍ଲୋନ ଥିବ। ସେତେବେଳେ ଯାହାକି ଅନ୍ୟ ପାଣିପାଗ ଆମେ ଯାହା ଆଶଙ୍କା କରିଛନ୍ତି ବର୍ତ୍ତମାନ ସହିତ ସେ 95 କିଲୋମିଟର କରିବ। ହୁଏତ ସ୍ଥଳଭାଗ ଛୁଇଁଲା ବେଳକୁ ସେ କମିଯାଇଛି, ଆଉ ହୁଏତ ସେଟା କରିପାରନ୍ତି। ବଡ଼ କଥା ହେଲା ସେଟା ଯଦି ଗତିଶୀଳ ଚାଲିଛି, ସିଏ ଯାହାକି କେନ୍ଦ୍ରାପଡ଼ା ପାଖକୁ ଯାଉଛି, କାରଣ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ବିଭାଗ, ଭଦ୍ରକ ଯୋଉଠି ଆମେ କରିଥିଲା ଆମର ଅମ୍ଫାନ ଥିଲା ସମୁଦ୍ରରେ, ଆମର ସମୁଦ୍ର ଉପକୂଳ ମାଟି ଯାଇଥିଲା, ସେତେବେଳେ ତାର ବେଗ ଥିଲା 110 ବା ପାରାଦ୍ୱୀପ। ବର୍ତ୍ତମାନ ଆମେ କହୁଛି ଯେ ବର୍ତ୍ତମାନ ପାରାଦ୍ୱୀପ ବେଗ ଅମ୍ଫାନ ଯାହା ସମୟ ଯାହା ଥିଲା 110, ତାଠୁ କମ ହେବନି, ଏବେ 120 ହେଇପାରେ। ଏହା ହେଉଛି ବର୍ତ୍ତମାନ ଆକଳନ। ଶକ୍ତି ତ ଅଧିକ ଶକ୍ତି ପାରିବ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଯେତେବେଳେ ଅଧିକ ସେ ଘନୀଭୂତ ହେବ, କାଲି ସନ୍ଧ୍ୟା ଆହୁରି ଘନୀଭୂତ ହେବ। ଆଉ ବର୍ତ୍ତମାନ ଯାଉଛି, ସ୍ଲୋ ଯାଉଥିଲା, ବର୍ତ୍ତମାନ ବେଗ ବଢୁଛି, ସିଭିୟର ସାଇକ୍ଲୋନ ଅଞ୍ଚଳ ଯାଉଛି, କିନ୍ତୁ ଭେରି ସିଭିୟର ସାଇକ୍ଲୋନ ହବ ଓନ୍ଲି କାଲି।
ଆଚ୍ଛା ସାର୍, ଆପଣ ଯେଉଁ କଥା କହିଥିଲେ, ଆପଣଙ୍କ ଲେଖାଟା ମୁଁ ହାତରେ ଧରିଛି ଯେ 200ରୁ 350 ମିଲିମିଟର ବର୍ଷା ହେଇପାରେ, 200ରୁ 350, ଏଇଟା କ'ଣ ସତ କଥା କି? ଯଦି ଏତିକି ହେବ ତ ବନ୍ୟା ସ୍ଥିତି ବି ସୃଷ୍ଟି ହେଇପାରେ। ଏମିତି କ'ଣ ଆକଳନ କରୁଛନ୍ତି ଆପଣ?
ଯଦି ବା ଆଉ ପବନର ବେଗ କେତେ ହେବ କାଲି କାଲି କହିବ, କିନ୍ତୁ ବର୍ଷା ଯାହା ଜଣାପଡୁଛି ୟାର ଦକ୍ଷିଣ ଭାଗରେ ଏତେ ଘନୀଭୂତ ହେଇଛି, ଆଉ ତା ସହିତ ମନସୁନ ମଧ୍ୟ ସକ୍ରିୟ ଅଛି, ତେଣୁ ଏହା ଆଶଙ୍କା କରାଯାଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଆଉ ବାଲେଶ୍ୱର ଏଇ ଅଞ୍ଚଳରେ ସ୍ଥାନେ ସ୍ଥାନେ ସୃଷ୍ଟି ହେବ, କିନ୍ତୁ 200 ମିନିଟରୁ ଅଧିକ ନିଶ୍ଚୟ ହେଉଛି। ଏବଂ ଖୋର୍ଦ୍ଧାରେ ଆମର କହିବା, ଭୁବନେଶ୍ୱର କହିବା, ଭୁବନେଶ୍ୱର ମଧ୍ୟ ସମ୍ଭବତଃ ଆମେ 250 200 ମିଲିମିଟର ପାଖାପାଖି ହେବ। ଯଦି ଭୁବନେଶ୍ୱର ପାଉଛେ, ଭୁବନେଶ୍ୱର ନୁହେଁ, କେନ୍ଦୁଝରରେ ମଧ୍ୟ ପାଇବା 250ରୁ ଅଧିକ, 350 ସ୍ଥାନେ ହେବ। କିନ୍ତୁ ବନ୍ୟା, ଟିକେ ବନ୍ୟା କଥା କହିବା, ଏମିତି ହେଉଛି କଥା ହେଉଛି ବନ୍ୟା ବର୍ଷାଟା କୋଉଠି ହେଉଛି? ଏ ବର୍ଷାଟା ଆମର ଉପକୂଳକୁ ନେଇକି ଏକଦମ ଆମେ କହିବା କି ଦେଓଗଡ଼ ପର୍ଯ୍ୟନ୍ତ, ଦେଓଗଡ଼ ପର୍ଯ୍ୟନ୍ତ ଆଉ ଯେହେତୁ ବର୍ଷା ତ ନିଶ୍ଚୟ ହଉଛି, ସମ୍ବଲପୁର ବି ହବ, ସୁନ୍ଦରଗଡ଼ ବି ହବ, ସେତେ ବର୍ଷା କମ ହବ, ଭାରି ବର୍ଷା ହବ, ସେଟା ସ୍ୱାଭାବିକ। କିନ୍ତୁ ଯଦି କହିବା ଦେଓଗଡ଼ ପର୍ଯ୍ୟନ୍ତ କହିବା, କେନ୍ଦୁଝର କହିବା, କେଉଁଝର, ଆମେ ସେ ଅଞ୍ଚଳ ଯେତେ ନଦୀ ଅଛି ସେ ଅଞ୍ଚଳରେ ହବ। ଅବଶ୍ୟ ଆମର ପ୍ରଥମ ବର୍ଷା ହବ, କାଲି ଦିନରୁ ବର୍ଷା ହେଇଯିବ, କାଲି ରାତି 25 ରାତି ଦିନ ବର୍ଷା ହବ, 26 ତାରିଖ ବର୍ଷା ଚାଲିବ, 27 ମଧ୍ୟ ବର୍ଷା ହେବ। ତେଣୁ ଯେତେବେଳେ ଆମର ଯଦି ଏତେ ଷ୍ଟାର୍ଟ ହେଇଯାଉଛି 16ରୁ 20 ଘଣ୍ଟା ଆଗରୁ ଉପକୂଳରେ, ତ ଆଭ୍ୟନ୍ତରୀଣ ବେଳକୁ 16-20 ଘଣ୍ଟା ପରେ ଅର୍ଥାତ୍ ଯେତେବେଳେ ଯେହେତୁ ଏଇଟା ଗୋଟେ ସମୁଦ୍ର କୂଳିଆ ସମୁଦ୍ର ତଟ ଅଞ୍ଚଳ ଅଛି, ଅଗଭୀର ସମୁଦ୍ର, ତାପରେ ତା ସହିତ ପୂର୍ଣ୍ଣିମା ପଡୁଛି, ସମୁଦ୍ର ଜୁଆର ଆସିବ। ତେଣୁ ଯାହା ଜଣାପଡୁଛି କିଛି ସମୟ ବନ୍ୟା ସଦୃଶ, ଯଦି ସଦୃଶ ହେଇପାରେ। ଯେହେତୁ ଖରା ହେଇଥାଏ, ବାକି ଶୁଖିଲା ଅଛି, ବର୍ଷା ନାହିଁ, କିନ୍ତୁ ଯେହେତୁ ଏଇଟା ଗୋଟେ ଜଷ୍ଟ ଓଡ଼ିଶା ଉପକୂଳ ଠାରୁ ନେଇ ପୁରା ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ କିଛି ଟାଇମ୍ ବ୍ୟବଧାନରେ। ତେଣୁ ଆମେ କହିବା କେତେକ ସ୍ଥାନରେ, ବିଶେଷ କରି ଆମର ଜଗତସିଂହପୁର ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ସଦୃଶ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି।
ସାର୍, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ସାର୍, ମୋର ଶେଷ ପ୍ରଶ୍ନ ରହିବ, ବାତ୍ୟା ଯେଉଁ ମୁଭ୍ କରିବ, ଆପଣ ସାମୁଦ୍ରିକ ଝଡ଼ ମୁଭ୍ କରିବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଆପଣଙ୍କର ଯେଉଁ ସମୁଦ୍ର ଭିତରେ ମୁଭ୍ କରି କରି ଆସିବ, ସ୍ଥଳଭାଗ କଥା ଛାଡ଼ନ୍ତୁ, ସେ ବାଟରେ ସେ ପ୍ରଭାବଟା କେତେ ରହିବ, ପବନର ବେଗ କେତେ ରହିବ? ମନେକର ଜଗତସିଂହପୁରକୁ କେତେ ରହିବ, କେନ୍ଦ୍ରାପଡ଼ାକୁ କେତେ ରହିବ, ଆପଣଙ୍କର ଭଦ୍ରକକୁ କେତେ ରହିବ, ବାଲେଶ୍ୱରକୁ କେତେ ରହିବ ପବନର ବେଗ?
ଭଦ୍ରକ, ବାଲେଶ୍ୱର ତ ରହିବ। ଆମେ କହିଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା କିଛି ନର୍ଥ ଅଞ୍ଚଳ, ଭଦ୍ରକ, ବାଲେଶ୍ୱର, ତାର ସମୁଦ୍ର ମାନେ ସ୍ଥଳଭାଗ ଛୁଇଁବା ପୂର୍ବରୁ ରହିବ 150, 160, 150 କମ୍ ଆଉ 160 ପ୍ଲସ୍ ତ ଛୁଇଁବା ପୂର୍ବରୁ ଜଷ୍ଟ ତା ସାଇଡ୍ ଯାଉଛି। ଆମେ କହିବା କେନ୍ଦ୍ରାପଡ଼ା ରହିବ, ଭଦ୍ରକ ରହିବ, ବାଲେଶ୍ୱର। ଯଦି ଜଗତସିଂହପୁର କହିବା, ସେଟା କମିଯିବ, ସେ ମଧ୍ୟ ରହିବ 120, 130 ରହିବ। ଆଜି ବର୍ତ୍ତମାନ ସମୟରେ ଆସନ କହୁଛି ପାରାଦ୍ୱୀପରେ ମଧ୍ୟ ଯେଉଁଟା ଅମ୍ଫାନ 110, ସେଠି ବର୍ତ୍ତମାନ ଅଧିକ ରହିବ, ଯେହେତୁ 120 ବା 130 ମଧ୍ୟ ସମ୍ଭାବନା।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ, ଆପଣ ଡିଟେଲ୍ସ ସୂଚନା ଦେଲେ। और ଯେଉଁ କଥା ବି ଆପଣ କୁହନ୍ତି ସେଇଟା ଘଟେ, କ'ଣ ହେବ ତ ଧୀରେ ଧୀରେ ସ୍ପଷ୍ଟ ହେବ, କିନ୍ତୁ ଆପଣ ଯେଉଁ ରୁଟ୍ କହୁଥିଲେ ଏବଂ ଯେଉଁ ବାତ୍ୟାର ପ୍ରଭାବ କଥା କହୁଥିଲେ ଏବଂ ଯେଉଁ ବର୍ଷାର କଥା କହୁଥିଲେ, ଦେଖାଯାଉ କ'ଣ ହେଉଛି। ଆପଣଙ୍କର ପୂର୍ବାନୁମାନ ତ ରହିଛି, ଆପଣଙ୍କର ମଡେଲ ଏଇ କଥା କହୁଛି, ଦେଖାଯାଉ କ'ଣ ହେଉଛି। ଆମେ ଚର୍ଚ୍ଚା ଆଗକୁ ବଢ଼େଇବା। ମାନସ ବାବୁ ଯେଉଁ କଥା ଚର୍ଚ୍ଚା କରୁଥିଲେ କିମ୍ବା ଯେଉଁ କଥା ଆପଣଙ୍କର ପଶୁପାଳକ ସାର୍ କହୁଥିଲେ ଯେ ଏଇ ଜିନିଷଟା ଆପଣଙ୍କର ବ୍ୟାପକ ବର୍ଷା କରେଇବ, ପବନଟା ମଧ୍ୟ ଏତେ କମ୍ ହେବନି, ମାନେ ଭଲ ଧରଣର ବଡ଼ ଧରଣର ପବନ ବି ହେଇପାରେ। ତାକୁ ନେଇକରି ଆପଣ କହୁଥିଲେ ଆମେ କେତେ ପ୍ରସ୍ତୁତ ଅଛେ କିମ୍ବା ସେ ଭୌଗୋଳିକ ସ୍ଥିତି ଅନୁସାରେ ଲୋକମାନଙ୍କର କେତେ କ'ଣ କ୍ଷୟକ୍ଷତି ହେବ। ତେଣୁ ସାମଗ୍ରିକ ଆକଳନ ହିସାବରେ ଆପଣ କେମିତି ଦେଖନ୍ତି ପୁରା ଫାଇନାଲି, ଏବଂ କ'ଣ ଆମେ କେମିତି ସେଭ୍ କରାଇ ପାରିବା ମାନସ ବାବୁ?
ଦେଖନ୍ତୁ, ସେଭ୍ କରେଇବା ଯେଉଁ କଥାଟା କହିଲେ, ମୋତେ ଲାଗୁଛି ଯେ ସବୁଠୁ ବଡ଼ କଥା ହେଉଛି ଯେ ସେଭ୍ କରାଇବା ପାଇଁ ପ୍ରଥମ କଥା ଯେଉଁଟା ଓଡ଼ିଶା ସରକାର ବହୁତ ଭଲରେ କରନ୍ତି ଆଗରୁ ମଧ୍ୟ, ଏବେ ବି କରୁଛନ୍ତି, ଯେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ତ ସେଇଟା ସବୁଠୁ ବଡ଼ କଥା। ତାପରେ ଆଉ ସେଭିଂ କରିବାରେ ବର୍ତ୍ତମାନ ଯେଉଁଟା କଲ୍ୟାଣ ଭାଇ ଯେଉଁଟା କହିଲେ ଯେ ଗାଈ ଗୋରୁ ପଶୁପକ୍ଷୀଙ୍କୁ କେମିତି ସେଭ୍ କରିବେ, ସେଇଟା ଗୋଟେ ନିଶ୍ଚିତ ଆମ ପାଖରେ ଗଲା ଫନିରେ ସବୁଠୁ ଅଧିକା ଯଦି ଆମର କିଛି ମୃତ୍ୟୁ ହେଲା, ସେଇଟା ହେଲା ବ୍ରଏଲର କୁକୁଡ଼ାଙ୍କର ସବୁଠୁ ଅଧିକା ମୃତ୍ୟୁ ହେଲା। ଏବଂ ତା ଛଡ଼ା ଗାଁ ଗହଳିରେ ବହୁତ ଲୋକଙ୍କର ବହୁତ କିଛି କ୍ଷତି ହେଲା ପଶୁପକ୍ଷୀଙ୍କର। ଆଉ ତା ଭିତରୁ ଯଦି ଆମେ ଦେଖିବା, କିଛି କିଛି ଜାଗାରେ ଗାଈ ଏବଂ ମଇଁଷି ସେମାନଙ୍କ ପାଇଁ କିଛି କ୍ଷତିପୂରଣ ମିଳିଛି, ବାକି ଯେଉଁ ଛୋଟ ଜୀବଜନ୍ତୁ ଯେମିତି ଛେଳି ମେଣ୍ଢା ତାଙ୍କ ପାଇଁ ପ୍ରାୟତଃ ସେମାନେ କିଛି କ୍ଷତିପୂରଣ ପାଇପାରିଲେ ନାହିଁ।
ତେଣୁ ସେଇଟା ବ୍ୟାପକ କରାଇବା ଦରକାର ଅଛି।
ତ ସେଇଟା ବ୍ୟାପକ କରିବା ଦରକାର। ସେଥିରେ ଗୋଟେ ଲୋକଙ୍କର ନିଜର ଗୋଟେ ବଡ଼ କାମ ରହିଛି ଯେ ବାତ୍ୟା ପରେ, ବାତ୍ୟାର 3 ଦିନ ପରେ କି 4 ଦିନ ପରେ ଯାଇକି ପହଞ୍ଚିବେ। ସରକାର ଯେତେ ଭଲରେ କଲେ ମଧ୍ୟ 3-4 ଦିନ ତ ଲାଗିବ ଗୋଟେ କ୍ଷୟକ୍ଷତି ଆକଳନ ଆରମ୍ଭ କରିବା ପାଇଁ। ତା ଭିତରେ ଆଜିକାଲିର ମଡର୍ଣ୍ଣ ଟେକ୍ନୋଲୋଜି ଯାହା ଅଛି ପିଲାଙ୍କ ପାଖରେ, ସେମାନେ ସେଇଥିପାଇଁ ମୁଁ କହୁଛି ଯେ ମୋବାଇଲ ଚାର୍ଜ ରଖନ୍ତୁ, ମୋବାଇଲକୁ ଅନ୍ୟ କିଛି ବ୍ୟବହାର କରନ୍ତୁନି। ଆପଣଙ୍କର ଛେଳିଟେ ମରିଯାଇଛି, ଫଟୋ ଉଠେଇ ରଖନ୍ତୁ।
ଠିକ ଅଛି।
ଆପଣଙ୍କର ଗଛଟେ
ଯୋଉଟା କି ପରବର୍ତ୍ତୀ ପର୍ଯ୍ୟାୟରେ ସୁବିଧା ହବ, ସେମାନେ ଦେଖେଇ ପାରିବେ ତାଙ୍କର ପ୍ରମାଣଟା।
ଆଜ୍ଞା, ତ ଗାଁର ଯୁବଗୋଷ୍ଠୀଙ୍କର ଗୋଟେ ସବୁଠୁ ବଡ଼ କାମ ମୁଁ କହୁଛି ବର୍ତ୍ତମାନ ଯେ ଆପଣମାନେ କ୍ଷୟକ୍ଷତି ଆକଳନ ସରକାର ଆସିବା ପୂର୍ବରୁ ଆପଣ ଆରମ୍ଭ କରିଦିଅନ୍ତୁ।
ଠିକ ଅଛି, ଓକେ। ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣଙ୍କୁ ସ୍ୱାଗତ କରିବି ଉମାଶଙ୍କର ସାର୍। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର କଥାକୁ ସାରା ରାଜ୍ୟ ସବୁ ଓଡ଼ିଶାର ଲୋକମାନେ ଅନେଇକି ବସିଛନ୍ତି, ଓଡ଼ିଆ ଲୋକମାନେ ଯେ ବାହାରେ ଅଛନ୍ତି ଅନେଇ ବସିଛନ୍ତି, କ'ଣ ହବ ଆମର? ଆପଣଙ୍କର ବର୍ତ୍ତମାନ ୟାସର ଷ୍ଟାଟସ୍ କ'ଣ ଅଛି, କେଉଁ ଜାଗାରେ ୟାସ ଅଛି, କେମିତି ମୁଭ୍ କରୁଛି, କେତେ ଜୋରରେ ମୁଭ୍ କରୁଛି ଏବଂ ତାହା ଶକ୍ତି ଗୋଟଉଛି କି, ବଳ ଗୋଟଉଛି କି, ଏବଂ ତାହା କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେଉଁ କେଉଁ ଜାଗା କେତେ କ୍ଷତିଗ୍ରସ୍ତ ହେବ? ଉମାଶଙ୍କର ସାର୍, ପୁରା ଡିଟେଲ୍ସ।
ଦେଖନ୍ତୁ, ମୋର ଯେଉଁ ରହୁଛି ସାମୁଦ୍ରିକ ଝଡ଼ ୟାସ, ବିଗତ ଯେଉଁ 6 ଘଣ୍ଟା ମଧ୍ୟରେ ଯଦି ଦେଖିବା, ଗତ 6 ଘଣ୍ଟା ମଧ୍ୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପାଖାପାଖି 7 କିଲୋମିଟର ବେଗରେ ଅଗ୍ରସର ହେଉଛି, ଯେଉଁଟାକି ତାର ବର୍ତ୍ତମାନ ପୋଜିସନ୍ ଯେଉଁ ରହୁଛି, ଲୋକେସନ୍ ଯେଉଁ ରହୁଛି ସେଣ୍ଟରର, ସେଟା ପାରାଦ୍ୱୀପ ଠାରୁ ପାଖାପାଖି 490 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହୁଛି। ଆଉ ଯଦି ନେକ୍ସଟ ଲୋକେସନ୍ ଆମେ ଦେଖିବା, ଯେଉଁଟାକି ଆମର ଆକଳନ ମଧ୍ୟ କରାଯାଇଛି ବାଲେଶ୍ୱର ପାଖାପାଖି, ତ ବାଲେଶ୍ୱର ପାଖାପାଖି ଆପଣଙ୍କର 590 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହୁଛି। ତାପରେ ଆମର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆମର ଅନୁମାନ କରାଯାଉଛି ଏହା ଯେଉଁ 7 କିଲୋମିଟର ବେଗରେ ଗତି କରୁଛି, ତା ପରବର୍ତ୍ତୀ ସମୟରେ ଆହୁରି ଦ୍ରୁତଗାମୀ ହେବ ଏବଂ 26 ତାରିଖ ସକାଳ ସମୟରେ ଏହା ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳରେ ପାଖାପାଖି ପହଞ୍ଚିବ ଏବଂ 26 ତାରିଖ ଅପରାହ୍ନରୁ, ସରି, ମଧ୍ୟାହ୍ନରୁ ଆମର ଯେଉଁ ଉପକୂଳ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକି ଅନୁମାନ କରାଯାଉଛି ପାରାଦ୍ୱୀପରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଏହା ବାଲେଶ୍ୱର ପାଖାପାଖି ଅଞ୍ଚଳକୁ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହୁଛି।
ସାର୍, ଯଦି ଦେଖିବେ କୋଉ କୋଉ ବାଟରେ କେତେ କ'ଣ ଆପଣଙ୍କର ପବନର ବେଗ ରହିବ, ମନେକର କେନ୍ଦ୍ରାପଡ଼ାକୁ କେତେ ରହିବ, ଜଗତସିଂହପୁରକୁ କେତେ ରହିବ, ଭଦ୍ରକକୁ କେତେ ରହିବ, ବାଲେଶ୍ୱରକୁ କେତେ ରହିବ, ଆପଣଙ୍କର ପବନର ବେଗଟା କେତେ କେତେ ରହିବ ଏବଂ ସେଇ ସେଇ ଏରିଆରେ ବର୍ଷା କେତେ ପରିମାଣର ହେବ? ପ୍ରଥମେ ପବନର ବେଗ କେତେ ରହିବ, ତା ସହିତ ବର୍ଷା କେତେ କେତେ ପରିମାଣର ହେବ?
ଦେଖନ୍ତୁ, ଯଦି ବର୍ଷା ଏବଂ ପବନ କଥା କହିବା, ସର୍ବାଧିକ ଯେଉଁ ପ୍ରଭାବ ରହିବ ମୁଖ୍ୟତଃ ଭାବରେ 26 ତାରିଖରେ ଏଇ ପ୍ରଭାବ ରହିବ। ଯେତେବେଳେ ଆପଣଙ୍କ 26 ତାରିଖ ପରେ ସକାଳ ଯେତେବେଳେ ଆପଣ ଯେଉଁ ରହୁଛି ଏଇ ଯେଉଁ ବାତ୍ୟାଟି ଉତ୍ତର ବଙ୍ଗୋପସାଗରର ଯେଉଁ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଯେଉଁ ଉପକୂଳ ରହୁଛି ଆମ ବାଂଲାଦେଶ ଉପକୂଳରେ ଯେତେବେଳେ ପହଞ୍ଚିବ, ତାପରେ ତାର ପ୍ରଭାବ ବୃଦ୍ଧି ହେବ। ଏବଂ ଖାସ କରିକି ଆମର ଯେଉଁ ଚାରିଟା ଜିଲ୍ଲା ଫୋକସ୍ରେ ରହୁଛି ବର୍ତ୍ତମାନ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଜିଲ୍ଲା ଗୁଡ଼ିକରେ ପବନ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯେତେବେଳେ ଷ୍ଟାର୍ଟ ହେବ, ସର୍ବାଧିକ ଯେଉଁ କ୍ଷୟକ୍ଷତି ସମ୍ଭାବନା ରହୁଛି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ଲ୍ୟାଣ୍ଡଫଲ୍ ସମୟରେ ପବନ ଆମର ଅନୁମାନ କରାଯାଉଛି 155ରୁ 165, ଝଟକା ପବନ ପାଖାପାଖି 185 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ବର୍ଷା କଥା ଯଦି କହିବା, ଆମର ଏଇ ଚାରିଟି ଜିଲ୍ଲାରେ ପାଖାପାଖି କିଛି କିଛି ସ୍ଥାନରେ, ଅର୍ଥାତ୍ 25ରୁ ଆପଣଙ୍କ 50% ସ୍ଥାନରେ ଆମେ ଅନୁମାନ କରିପାରିବା ଯେ 20 ସେଣ୍ଟିମିଟରରୁ ଅଧିକା ବର୍ଷା ମଧ୍ୟ ସମ୍ଭାବନା ରହୁଛି। କାରଣ ଏଇଟା ଗୋଟେ ମୌସୁମୀ ଯେତେବେଳେ ଆରମ୍ଭ ହେଉଛି ସେହି ସମୟରେ ଗୋଟେ ବାତ୍ୟା, ତେଣୁ ଏହାର ପ୍ରଭାବରେ ନିଶ୍ଚିତ ଭାବରେ ବର୍ଷାର ପରିମାଣ ମଧ୍ୟ ଅଧିକା ରହିବ। ତା ଛଡ଼ା ଏଇ ଯେଉଁ ଚାରି ଜିଲ୍ଲାରେ ଯେଉଁ ପବନର ବେଗ ରହିବ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସମୟରେ, ତା ପ୍ରଭାବରେ ସମୁଦ୍ର ଯେଉଁ ଜୁଆର ରହୁଛି, ତା ସାଧାରଣ ଯେଉଁ ଜୁଆର ରହେ ତାଠାରୁ ଉଚ୍ଚତା ଅଧିକ ରହିବ, ଯାହା ପ୍ରଭାବରେ ଆମ ସମୁଦ୍ର ଜଳ ମଧ୍ୟ ଏଇ ଜିଲ୍ଲା ଗୁଡ଼ିକର କିଛି ଅଂଶରେ ପ୍ରଭାବିତ କରିବାର ଅଛି। ଖାସ କରିକି ବାଲେଶ୍ୱର ଯଦି କଥା କହିବା, କୁମ୍ଭୀରବାରି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ଆପଣଙ୍କର ଅନୁମାନ କରାଯାଉଛି ଯେଉଁ ଜୁଆରର ଉଚ୍ଚତା ପାଖାପାଖି 2.1ରୁ 3.8 ମିଟର ପର୍ଯ୍ୟନ୍ତ ରହିବ, ଯାହା ପ୍ରଭାବରେ ତଳ ଭାଗରୁ ଆମେ ଯଦି କହିବା କି ପାଖାପାଖି ଜଳ ଉପକୂଳରୁ ପାଖାପାଖି ଆମର ଯେଉଁ ସ୍ଥଳଭାଗ ରହୁଛି ସେଠି 2.3 କିଲୋମିଟର ପର୍ଯ୍ୟନ୍ତ ଏ ପାଣି ମାଡ଼ି ଆସିବାର ସମ୍ଭାବନା ରହୁଛି। ତାପରେ ହେଉଛି ଭଦ୍ରକ। ଭଦ୍ରକ କଥା ଯଦି ଦେଖିବା, ଭଦ୍ରକର ଯେଉଁ ମୋହନପୁର ଅଞ୍ଚଳ ରହୁଛି ଏଇଟା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, କାରଣ ଏଇଟା ତଳୁଆ ଅଞ୍ଚଳ ରହୁଛି ଏବଂ ଯେଉଁ ଜୁଆର ଅଛି ଆମର ଅନୁମାନ କରାଯାଉଛି 0.9ରୁ 2.1 ମିଟର ପର୍ଯ୍ୟନ୍ତ ଉଚ୍ଚତା ରହିବ ଏବଂ ଏହା 7 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିବାର ସମ୍ଭାବନା ରହୁଛି। ଅର୍ଥାତ୍ 7 କିଲୋମିଟର ଯେଉଁଟା ସର୍ବାଧିକ ପ୍ରଭାବିତ ହେବ, କାରଣ ତଳୁଆ ଅଞ୍ଚଳ ରହୁଛି ଭଦ୍ରକରେ। ତାପରେ ଦେଖିବା କେନ୍ଦ୍ରାପଡ଼ାର ଯେଉଁ ରହୁଛି ଟିକାୟତ ନଗର, ଆପଣଙ୍କର 0.5ରୁ 1.5 ମିଟର ପର୍ଯ୍ୟନ୍ତ ଜୁଆର ରହିବାର ସମ୍ଭାବନା ରହୁଛି ଏବଂ ଏହା ଯେଉଁ ଉପକୂଳରୁ ପାଖାପାଖି 2.6 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ଏଇ ସମୁଦ୍ର ଜଳ ମାଡ଼ି ଆସିବାର ସମ୍ଭାବନା ରହୁଛି।
ଉମାଶଙ୍କର ସାର୍, ଆଉ ଗୋଟେ କଥା, ଯଦି ଦେଖିବେ ଏଇ ଚାରିଟା ଜିଲ୍ଲାକୁ ଛାଡ଼ିଲେ ଆଉ କୋଉ କୋଉ ଜିଲ୍ଲାକୁ କେତେ ପବନ ହେବ? ଯଦି ଏଇ ଚାରିଟା ଜିଲ୍ଲାରେ ସର୍ବାଧିକ ପବନ ହେଲା, ଆପଣଙ୍କର ଖୋର୍ଦ୍ଧାରେ କେତେ ହେବ, କଟକରେ କେତେ ହେବ, ତାର ନେକ୍ସଟ ଆଉ କୋଉ କୋଉ ଜିଲ୍ଲାକୁ ବେଶୀ ପ୍ରଭାବ ପକାଇବ ଏବଂ ବର୍ଷା ହେବ?
ଦେଖନ୍ତୁ, ଆମର ଆଉ ଯେଉଁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଆମର ରହୁଛି କଟକ ରହୁଛି, ଖୋର୍ଦ୍ଧା ରହୁଛି, ଯାଜପୁର ରହୁଛି। ଏଇ ଯେଉଁ ଜିଲ୍ଲା ସଂଲଗ୍ନ ଜିଲ୍ଲା ଗୁଡ଼ିକ ରହୁଛି, ଉପକୂଳ ଓଡ଼ିଶାର ଯେଉଁ ଉତ୍ତର ଉପକୂଳ ଓଡ଼ିଶାର ସଂଲଗ୍ନ ଜିଲ୍ଲା, ଏଥିରେ ମଧ୍ୟ ଆପଣଙ୍କର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସମୟରେ ପବନର ବେଗ ମଧ୍ୟ ହେବ, ଯେଉଁଟା 26 ତାରିଖ ସକାଳ ପରଠାରୁ ଆମର ଅନୁମାନ କରାଯାଉଛି ଖୋର୍ଦ୍ଧା, କଟକ, ଯାଜପୁର ଏଇଥିରେ 70ରୁ 80, ଝଟକା ପବନ 90 କିଲୋମିଟର ରହିବ। ମୟୂରଭଞ୍ଜ କଥା ଯଦି ରଖିବା, ପାଖାପାଖି ଆପଣ ରହୁଛି 120ରୁ 130 ଏବଂ ଝଟକା ପବନ 155 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ ଯେଉଁ ସଂଲଗ୍ନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ତା ପାଖାପାଖି ସେଥିରେ ପ୍ରଭାବିତ ହେବାର ରହୁଛି। ବର୍ଷା ମଧ୍ୟ ଆପଣଙ୍କର ସମ୍ଭାବନା ରହୁଛି, ଯେଉଁଟାକି ଆମର ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 12ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି। କଟକ, ଭୁବନେଶ୍ୱର ଯଦି କଥା କହିବା, ଆପଣଙ୍କର 25 ତାରିଖରେ ଏଥିରେ ବର୍ଷାର ପରିମାଣ ଅଧିକା ରହିବ, କିନ୍ତୁ ପବନ ଯେଉଁଟାକି 26 ତାରିଖର ଲ୍ୟାଣ୍ଡଫଲ୍ ପ୍ରୋସେସ୍ର ଠିକ୍ ପୂର୍ବରୁ ଏଇସବୁ ଜିଲ୍ଲା ଗୁଡ଼ିକରେ ଅଧିକ ପବନ ରହିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଉମାଶଙ୍କର ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ପୁରା ସୂଚନା ଦେଲେ ଆମର ଦର୍ଶକମାନଙ୍କୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା, କାହିଁକିନା ଲୋକଙ୍କର ପୁରା ଅପେକ୍ଷା ରହିଛି ଯେ କ'ଣ ହେବ ବାତ୍ୟା, କ'ଣ ହେବ ବର୍ଷା, କେତେବେଳେ ଆରମ୍ଭ ହେବ, କେମିତି ଆମେ ସତର୍କ ରହିବୁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ପୁରା ନଜର ଥିଲା ଆପଣଙ୍କ ଉପରେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଚର୍ଚ୍ଚା ଆଗକୁ ବଢ଼ାଇବା। କଲ୍ୟାଣ ବାବୁ, ଫାଇନାଲି ଚାହିଁବି ଆପଣ, ସମୟ ତ ଆମର ହେଇଗଲାଣି, ଯେଉଁ କଥା ଉମାଶଙ୍କର ସାର୍ କହିଲେ, ପାଣିପାଗ ବିଜ୍ଞାନୀ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏସବୁ ପାଇଁ ଆମେ ପ୍ରସ୍ତୁତ ଅଛେ ତ? ଆମେ ଯାହା କ୍ଷୟକ୍ଷତି ହେବ ଆମେ ତାକୁ ଟାଳି ଦେଇପାରିବା ତ? ଆମର ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଆମେ ତାକୁ ବଞ୍ଚେଇ ପାରିବା ତ?
ମଳୟ ବାବୁ, ଦେଖନ୍ତୁ, ଯେଉଁ କଥା ମାନସ ବାବୁ କହିଥିଲେ କି ରିଲିଫ ସେଣ୍ଟର ଗୁଡ଼ିକରେ ଗୋଟେ ତ ପ୍ରକାରର କମ୍ୟୁନିଟି କିଚେନ୍ ମାଧ୍ୟମରେ ଯେଉଁ ଖାଦ୍ୟପେୟ ଦିଆଯାଉଛି, ଠିକ୍ ଅଛି, କିନ୍ତୁ ଆମେ ଗତ ଦୁଇଥର ଦେଖିଛେ କି ସେଠି ଛୋଟ ଶିଶୁମାନଙ୍କର, ପିଲାମାନଙ୍କର ବ୍ୟବସ୍ଥାକୁ ବି ଧ୍ୟାନ ଦେବା ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା, ଯେମିତି ଲାଷ୍ଟ ଟାଇମ୍ ପୁରୀରେ ଯେଉଁ ରହିଲା ଜାତିଆଣା ଭାବ ରହିଲା, କିଛି ଲୋକ ଗଛ ତଳେ ରହିଲେ, ସେ କଥାକୁ ବି ଆମକୁ ଧ୍ୟାନ ଦେବାର ଅଛି ଏବେଠାରୁ। ଏବଂ ବିଶେଷ କରିକି ସେ ଅଞ୍ଚଳମାନଙ୍କରେ ଯେଉଁ ବାରମ୍ବାର ମୁଁ ସେଇ କଥା କହିବି, ସରକାର ସ୍ତରରେ ଯାହା ବି କରାଯାଉ, କିନ୍ତୁ ଯଦି ସେ ଅଞ୍ଚଳର ଯୁବଗୋଷ୍ଠୀ, ସେ ଅଞ୍ଚଳର ଛୋଟ ଛୋଟ ଏନଜିଓ ମାନଙ୍କୁ କିମ୍ବା ସିଭିଲ ସୋସାଇଟି ମାନଙ୍କୁ କନଫିଡେନ୍ସ ନିଆଯାଏ, ସରକାର ସେମାନଙ୍କ ଗୋଟେ ସଂଘର ଗୋଟେ ସୂତ୍ର ରଖନ୍ତି, ତାହେଲେ ଆମେ ବହୁତ କିଛି କରିପାରିବା।
ଠିକ ଅଛି, ଓକେ
ଯେଉଁ କଥାଟା କି ଆମେ ଆମ ଅନୁଭବରୁ ଦେଖୁଛୁ ସରକାରଙ୍କ ପାଇଁ ସେ
ଓକେ ଓକେ। କଲ୍ୟାଣ ବାବୁ, ସାରିବା କାର୍ଯ୍ୟକ୍ରମ। ଆପଣ ମାନସ ବାବୁ, ଠିକ ଅଛି, ଆଉ ସମୟ ନାହିଁ ସାରିଦେବା, କୁହନ୍ତୁ ଗୋଟେ ଆଜ୍ଞା।
30 ସେକେଣ୍ଡ। ଛୋଟ କଥାଟା କହିବାକୁ ଚାହିଁବି। ଏଇଲେ ଯେଉଁ ସାର୍ ଯେଉଁ କଥାଟା କହିଲେ, ସାର୍ଙ୍କ କଥାରେ ଆସିଲା ଯେ ମୟୂରଭଞ୍ଜରେ 120ରୁ 130 କିଲୋମିଟର ଗତିରେ ପବନ ହେବ, ଯେତେବେଳେ ସାର୍ କହିଲେ ଯେ ଖୋର୍ଦ୍ଧାରେ 70ରୁ 80 ହେବ। କିନ୍ତୁ ଯଦି ଭାବନ୍ତୁ, ଆମମାନଙ୍କ ମନ ଭିତରେ ଯେଉଁ ଚର୍ଚ୍ଚା ରହିଛି, ସେଥିରେ ଆମେ ଖୋର୍ଦ୍ଧା ବିଷୟରେ ବେଶୀ ଭାବୁଛେ, ମୟୂରଭଞ୍ଜ ବିଷୟରେ କମ୍ ଭାବୁଛେ।
ଠିକ ଅଛି, ଓକେ।
ଏଇଟା ଚିନ୍ତା ରଖିବାକୁ ପଡ଼ିବ।
ତାମାନେ ସରକାରଙ୍କୁ ନିବେଦନ ରହିବ ଯେ ସେ ଇଣ୍ଟେରିୟର କଥା ଭାବନ୍ତୁ, ଏଠିକାର କଥା ଭାବନ୍ତୁ, ଏଠି ବେଶୀ ପବନ ହେବ ନାହିଁ। ଠିକ ଅଛି, ଆପଣମାନେ ପ୍ରସ୍ତୁତ କି ନାହିଁ, ଯିବେ କି ନାହିଁ ଆପଣମାନେ?
ନିଶ୍ଚୟ
ଆମେ
କଲ୍ୟାଣ ବାବୁ
ନିଶ୍ଚୟ ନିଶ୍ଚୟ ଯିବୁ।
ତିଆର ଯିବା ପାଇଁକି।
ରେଡି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା ଲୋକମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ସରକାର ସବୁ ଉଦ୍ୟମ କରୁଛନ୍ତି। ସରକାରଙ୍କୁ ଯାହା ଆମର ଏକ୍ସପର୍ଟ ମାନେ କହିଲେ, ନିବେଦନ ରହିବ ଯେ ଇଣ୍ଟେରିୟର ଏରିଆ ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ, କେମିତି ରେଷ୍ଟୋରେସନ କାମ ହେଇପାରିବ। ପ୍ରତ୍ୟେକ ଜୀବନ ସରକାର କହୁଛନ୍ତି ମୂଲ୍ୟବାନ, ପ୍ରତ୍ୟେକ ଜୀବନ କେମିତି ବଞ୍ଚିପାରିବ ସେ ନେଇ ଧ୍ୟାନ ଦିଅନ୍ତୁ। ସରକାର ଦେଉଛନ୍ତି ମଧ୍ୟ, ଏବଂ ସମସ୍ତେ ସହଯୋଗର ହାତ ଲମ୍ବାଇବା ଦରକାର, କାରଣ କରୋନା ବି ଅଛି, ଏ ସମୟରେ ବାତ୍ୟା ସହିତ ବି ଲଢ଼େଇ କରିବାକୁ ପଡ଼ିବ। ତେଣୁ ଉଭୟକୁ କେମିତି ଟ୍ୟାକେଲ୍ କରିବା ସେ ନେଇ ସମସ୍ତେ ମିଶିକି ଉଦ୍ୟମ କରିବା ଦରକାର ଅଛି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ମାନସ ମିଶ୍ରଙ୍କୁ, ସାମାଜିକ କର୍ମୀ, ଧନ୍ୟବାଦ ଦେବି କଲ୍ୟାଣ ଆନନ୍ଦଙ୍କୁ, ସାମାଜିକ କର୍ମୀ। और ଆମେ ଆଜିର ସ୍ୱତନ୍ତ୍ର ଆଲୋଚନା ୟାସ ମୁକାବିଲାକୁ ଏଇଠି ରଖୁଛୁ। ନମସ୍କାର।
Co-presenting by Patanjali.